ମୁଁ ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି, ମୁଁ ମାନବକୁ ସତ୍କର୍ମୀ କରୁଥିବା ପୂଜା। ଗଣେଶ ଦାସଙ୍କ ତପସ୍ୟାରେ ପ୍ରେରିତ କୀର୍ତ୍ତି ଆଉ ବେଲା ବି ତପସ୍ୟାମଗ୍ନ ହୁଅନ୍ତି। ସାମନ୍ତବର୍ଗ ଏବଂ ରାଜପୁରୋହିତଙ୍କୁ ଅହଙ୍କାରୀ ଶଶିପ୍ରଭା ଅପମାନିତ କରେ। ଶ୍ରୀଗଣେଶଙ୍କ ଆଜ୍ଞାରୁ ଭକ୍ତ ଦୟାସୁର ଶଶିପ୍ରଭାକୁ ସାବଧାନ କରନ୍ତି। ଯେଉଁଠି ଗୋଟିଏ ପଟରେ ଭକ୍ତ ଗଣେଶ ଦାସଙ୍କ ସହ ଶ୍ରୀ ଗଣେଶଙ୍କ ଭକ୍ତିର ପ୍ରସାଦ ପାଇବା ପାଇଁ ପାଟରାଣୀ କୀର୍ତ୍ତି ଆଉ ବେଲା ନିରନ୍ତର ଶ୍ରୀ ଗଣେଶଙ୍କ ଆରାଧନା କରୁଛନ୍ତି, ସେଇଠି ଅନ୍ୟପଟେ ବ୍ରହ୍ମଦେବଙ୍କ ମାର୍ଗଦର୍ଶନ ପାଇ ମହର୍ଷି ବେଦବ୍ୟାସ ଶ୍ରୀ ଗଣେଶଙ୍କ ଆରାଧନାରେ ନିଜର ସବୁକିଛି ସମର୍ପଣ କରିଦେଲେ।
ଓମ୍ ଗଣପତୟେ ନମଃ।
ଆଉ ଏ ମୁହୂର୍ତ୍ତରେ ସେ ଆଶ୍ରମରେ ଶ୍ରୀ ଗଣେଶଙ୍କ କଠୋର ଆରାଧନାରେ ଲୀନ।
ଓಂ ଗଣପତୟେ ନମଃ। ଓମ୍ ଗଣପତୟେ ନମଃ। ଓମ୍ ଗଣପତୟେ ନମଃ। ଓମ୍ ଗଣପତୟେ ନମଃ। ଓମ୍ ଗଣପତୟେ ନମଃ। ତାହା ହିଁ ହେଲା ଯାହା ମୋର ଆଶଙ୍କା ଥିଲା। ନିଜ ମାତା ଗୌରୀଙ୍କ ଭଳି ଗୌରୀପୁତ୍ର ଶ୍ରୀ ଗଣେଶ ବରଦାନ ଦେବା ପାଇଁ ଶୀଘ୍ର ପ୍ରସନ୍ନ ହୁଅନ୍ତିନି। ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି, ଆଉ ଶ୍ରୀ ଗଣେଶ ମୋ ତପସ୍ୟାକୁ ଉପେକ୍ଷା କରୁଛନ୍ତି।
ମହର୍ଷି, ଇଏ କ'ଣ ମହର୍ଷି? ଆପଣ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ଆରାଧନା ତ୍ୟାଗ କଲେ କାହିଁକି? ସେ ତ ବିଘ୍ନହର୍ତ୍ତା, ସବୁ ବିଘ୍ନର ଅନ୍ତ କରିଥାନ୍ତି। ସଂକଳ୍ପ ସହିତ ତାଙ୍କ ଆରାଧନା ପୁନଶ୍ଚ ଆରମ୍ଭ କରନ୍ତୁ।
ନାଇଁ ଦେବୀ, ପୁନଶ୍ଚ ସଂକଳ୍ପ କରିବାର ସାହସ ଆଉ ଧୈର୍ଯ୍ୟ ମୋ ପାଖରେ ନାହିଁ। ଯଦି ପରମ ପିତା ବ୍ରହ୍ମଦେବଙ୍କ ଆଦେଶ ମିଳିନଥାନ୍ତା, ତେବେ ମୁଁ ଏ ତପସ୍ୟାର ସଂକଳ୍ପ କରିନଥାନ୍ତି।
ଆପଣ ଏମିତି କାହିଁ କହୁଛନ୍ତି ମହର୍ଷି?
ଯୋଉ ଗ୍ରନ୍ଥକୁ ଲେଖିବାର ବିଚାର ମୋ ମନରେ ଉଙ୍କି ମାରୁଛି, ତାକୁ ଆରମ୍ଭ କରି ଶୀଘ୍ର ସମାପ୍ତ କରିବାକୁ ହେବ ଦେବୀ। କିନ୍ତୁ ଶ୍ରୀ ଗଣେଶ ନିଜ ମାତା ଗୌରୀଙ୍କ ଭଳି ବରଦାନ ଦେବା ପାଇଁ ଶୀଘ୍ର ପ୍ରସନ୍ନ ହେଉନାହାନ୍ତି। ଏହା ତ ମୁଁ ପୂର୍ବରୁ ଜାଣିଥିଲି।
କ୍ଷମା ଚାହୁଁଛି ସ୍ୱାମୀ। ଶ୍ରୀ ଗଣେଶ ହୁଏତ ଅନ୍ୟକୁ ବରଦାନ ଦେବା ପାଇଁ ଶୀଘ୍ର ପ୍ରସନ୍ନ ହେଉନଥିବେ, କିନ୍ତୁ ଆପଣଙ୍କୁ ବରଦାନ ଦେବା ପାଇଁ ସେ ଶୀଘ୍ର ଆସିବେ।
ଏକଥା ତମେ କେମିତି କହିପାରୁଛ?
ଏଇଥିପାଇଁ ଯେ ଆପଣ ଜଣେ ସାଧାରଣ ମାନବ କିମ୍ବା ସାଧାରଣ ଋଷି ନୁହନ୍ତି। ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ଅବତାର, ମର୍ଯ୍ୟାଦାର ଆଦର କରୁଥିବା ସଂସାରର ଆଦର୍ଶ ଗୌରୀପୁତ୍ର ଶୀଘ୍ର ଆସିବେ।
ଜୟ ଜୟ ଶ୍ରୀ ମହାଗଣେଶ। ଗୌରୀପୁତ୍ର ଶ୍ରୀ ଗଣେଶ ନିଜେ ଏଠି ଏତେବେଳେ? ଇଏ କୈଳାସ ଛାଡ଼ି ଆସିବା ଦ୍ୱାରା କଣ ମାତା ପାର୍ବତୀ କ୍ରୋଧିତ ହେବେନି? ଯଦି ମୁଁ ଏବେ ତାଙ୍କ ପାଖକୁ ଯାଏ, ତେବେ ସେ ମୋ ଉପରେ ଅବଶ୍ୟ କ୍ରୋଧିତ ହେବେ। ପଚାରିବେ, ବିନା ଆଦେଶରେ କାହିଁକି ଚାଲି ଆସିଲ ଦୟାସୁର?
କୋଉ ଦ୍ୱନ୍ଦ୍ୱରେ ପଡି ସେଠି ଛିଡା ହେଇଛ ଦୟାସୁର? ପାଖକୁ ଆସ।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ପ୍ରଣାମ ପ୍ରଭୁ। ଆପଣଙ୍କୁ ଏଠି ଦେଖି ଆଶ୍ଚର୍ଯ୍ୟ ଲାଗିଲା ମଙ୍ଗଳମୂର୍ତ୍ତି। ଆପଣ ଯୋଉଠି ମୋତେ ସ୍ମରଣ କରିବେ, ମୁଁ ସେଇଠି ପ୍ରକଟ ହେଇଯିବି। କିନ୍ତୁ ଆପଣ କଷ୍ଟ କାହିଁକି କଲେ ପ୍ରଭୁ?
ମୁଁ ତୁମକୁ ଆଦେଶ ଦେବା ପାଇଁ ଏଠାରେ ପ୍ରକଟ ହେଇନି ଦୟାସୁର। ମୁଁ ତୁମ ଉପରେ ପ୍ରସନ୍ନ ଦୟାସୁର। ତୁମେ ମୋର ଦୁଇଟି ଯାକ ଆଦେଶକୁ ପାଳନ କରିଛ।
କିନ୍ତୁ ମଙ୍ଗଳମୂର୍ତ୍ତି, ଆପଣ ଏଠାରେ କୋଉ ଦେଶରେ ପ୍ରକଟ ହେଇଛନ୍ତି?
ମାତା ପାର୍ବତୀଙ୍କୁ ଯଦି ବ୍ରହ୍ମଦେବ ନିବେଦନ ନ କରିଥାନ୍ତେ, ମୁଁ ଏ ମୁହୂର୍ତ୍ତରେ ଏଠି ପ୍ରକଟ ହେଇନଥାନ୍ତି। କିନ୍ତୁ
କିନ୍ତୁ କଣ ମଙ୍ଗଳମୂର୍ତ୍ତି? ଆଉ ଏ ମହର୍ଷି କିଏ ଯାହାଙ୍କୁ ଆପଣ ବାରମ୍ବାର ଦେଖୁଛନ୍ତି? ଇଏ ଅବଶ୍ୟ ଜଣେ ଅସାଧାରଣ ବ୍ୟକ୍ତି ହେଇଥିବେ।
ବ୍ୟକ୍ତି ନୁହଁ ଦୟାସୁର, ଅସାଧାରଣ ଦିବ୍ୟାତ୍ମା। ତାଙ୍କୁ ତୁମେ ବି ମୋ ସହ ପ୍ରଣାମ କର। ଅନେକ ପୁଣ୍ୟ ପରେ ଏଭଳି ଦିବ୍ୟାତ୍ମାଙ୍କର ଦର୍ଶନ ମିଳିଥାଏ। ଜାଣିଛ ଦୟାସୁର, ଇଏ ଜଗତକୁ ପାଳନ କରୁଥିବା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅବତାର ମହର୍ଷି ବେଦବ୍ୟାସ।
ମହର୍ଷି ବେଦବ୍ୟାସ?
ହଁ, ଇଏ ସଂସାରକୁ ବେଦ, ପୁରାଣ, ଉପନିଷଦ ଆଉ ଶାସ୍ତ୍ରର ଜ୍ଞାନରେ ଜ୍ଞାନୀ କରିବା ପାଇଁ ଅବତାର ଧାରଣ କରିଛନ୍ତି।
ପ୍ରଭୁ, ତାହେଲେ ଆମେ ଏଠି ନୁହଁ, ମହର୍ଷିଙ୍କ ଆଶ୍ରମକୁ ଯାଇ ଆମେ ତାଙ୍କୁ ବନ୍ଦନା କରିବା ଉଚିତ।
ସେଇଥିପାଇଁ ତ ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି।
ଦ୍ୱନ୍ଦ୍ୱ?
ଏ ଦ୍ୱନ୍ଦ୍ୱର ରୋଗ କଣ ଆପଣଙ୍କୁ ବି ଘାରିଛି ପ୍ରଭୁ?
ହଁ, ଯାହା ପାଖରେ ଯେତେ ଅଧିକାର ଥାଏ ତା ପାଖରେ ସେତେ ବଡ଼ ଦ୍ୱନ୍ଦ୍ୱ ରହିଥାଏ।
ଜୟ ଜୟ ଶ୍ରୀ ମହାଗଣେଶ। ମୁଁ କିଛି ବୁଝିପାରିଲିନି ମଙ୍ଗଳମୂର୍ତ୍ତି। ହେ ମଙ୍ଗଳମୂର୍ତ୍ତି, ଟିକେ ସହଜ ଭାଷାରେ ବୁଝାନ୍ତୁ ନା।
ମହର୍ଷି ବେଦବ୍ୟାସ ମୋ ଆରାଧନାର ଉତ୍ତର ନ ପାଇ ଅଧୀର ହେଇଗଲେଣି। ମୁଁ ସେଇ କଥା ଚିନ୍ତା କରୁଛି ଯେ ଜଣେ ଅଧୀର ତପସ୍ୱୀକୁ ବରଦାନ କେମିତି ଦିଆଯିବ।
ଜୟ ଜୟ ଶ୍ରୀ ମହାଗଣେଶ। କିନ୍ତୁ ଇଏ ତ ଶ୍ରୀହରି ଭଗବାନ ବିଷ୍ଣୁଙ୍କ ଅବତାର। ଜଣେ ଅବତାରଙ୍କର ଏତେ ଅଧୀର ହେବାର ଆବଶ୍ୟକତା କଣ? ତାଙ୍କର ତ ଇଚ୍ଛା ମାତ୍ରକେ ସମସ୍ତ ମନୋକାମନା ପୂର୍ଣ୍ଣ ହେଇପାରିବ।
ତାହା ହିଁ ତ ମୂଳ କଷ୍ଟ ଦୟାସୁର, ଯେ ମହର୍ଷି ବେଦବ୍ୟାସଙ୍କ ମନରେ ନିଜର ଅବତାର ହେବାର ଅଭିମାନ ଆଉ ମୋ ପ୍ରତି କ୍ରୋଧ ଏକ ସଙ୍ଗେ ପ୍ରକଟ ହେଇଛି। ଏବେ ମତେ ବି ନିଜ ଦ୍ୱନ୍ଦ୍ୱର ସମ୍ମାନ କରିବାକୁ ହବ।
ଗୋଟିଏ ପଟରେ ମହର୍ଷି ବେଦବ୍ୟାସଙ୍କୁ ଶ୍ରୀଗଣେଶଙ୍କ ଆରାଧନାରେ ଅଧୀର ଦେଖି ଗୌରୀପୁତ୍ର ନିଜ ଦ୍ୱନ୍ଦ୍ୱକୁ ସମ୍ମାନ ଦେବାକୁ ଯାଇ ଅଦୃଶ୍ୟ ହୋଇଗଲେ, ଆଉ ଅନ୍ୟପଟରେ ପରମ ଶିବଭକ୍ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବି ଅଧୀର ହୋଇ ପାତାଳବାସୀ ଦୈତ୍ୟଙ୍କୁ ପ୍ରକଟ ହେବା ପାଇଁ ଡାକ ଦେଉଛନ୍ତି।
ଓಂ ନମଃ ଶିବାୟ। ପାତାଳବାସୀ ଅସୁର, ପ୍ରକଟ ହୁଅ। ଓಂ ନମଃ ଶିବାୟ। ପାତାଳବାସୀ ଅସୁର, ପ୍ରକଟ ହୁଅ। ମୁଁ ନିଜର ସମସ୍ତ ସିଦ୍ଧି ଏବଂ ତପସ୍ୟାର ଫଳ ତୁମକୁ ସମର୍ପଣ କରୁଛି। ପାତାଳବାସୀ ଦୈତ୍ୟଗଣ, ଶୀଘ୍ର ପ୍ରକଟ ହୁଅ।
ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଜୟ ହଉ। ଏ ଯୁଗର ଆଗାମୀ ଭଗବାନ ମହାସୁରଙ୍କର ଜୟ ହଉ।
ମହାସୁରକୁ ସର୍ବଶକ୍ତିମାନ ଆଉ ଆଗାମୀ ଭଗବାନ କହୁଛ, କିଏ ତୁମେ? ଶୀଘ୍ର ମୋ ସମ୍ମୁଖକୁ ଆସ।
ମୁଁ ତୁମ ଆଦେଶର ସୀମାରେ ବନ୍ଧା ହେଇନି ଶୁକ୍ରାଚାର୍ଯ୍ୟ। ମତେ ପ୍ରକଟ ହବାର ଆଜ୍ଞା ଦିଅନି। ମୁଁ ତ କେବଳ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ କଥା ମାନିବି।
ପାତାଳ ଲୋକରେ ଜନ୍ମ ନେଇଥିବା ପ୍ରତ୍ୟେକ ଦୈତ୍ୟ, ଅସୁର ଆଉ ଦାନବ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶରେ ଅନୁବନ୍ଧିତ।
ଯିଏ ପାତାଳ ଲୋକରେ ଜନ୍ମ ହୋଇଥିବ ସିଏ ଅବଶ୍ୟ ତୁମ ଆଦେଶର ସୀମାରେ ବନ୍ଧା ହେଇ ରହିବ, କିନ୍ତୁ ମୋର ତ ଜନ୍ମ ହେଇନି ଶୁକ୍ରାଚାର୍ଯ୍ୟ। ମୁଁ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ଅନ୍ତରାତ୍ମାରୁ ବାହାରିଥିବା ପ୍ରଚଣ୍ଡ କାପାଳିକ।
ପ୍ରଚଣ୍ଡ କାପାଳିକ, ଏ ନାଁ ତ ମୁଁ ପ୍ରଥମ ଥର ଶୁଣୁଛି। ମୁଁ ତୁମକୁ ଦେଖିବାକୁ ଚାହୁଁଛି ପ୍ରଚଣ୍ଡ।
ପ୍ରଚଣ୍ଡ ନୁହଁ, ପ୍ରଚଣ୍ଡ ନୁହଁ ଭୃଗୁପୁତ୍ର, ପ୍ରଚଣ୍ଡ କାପାଳିକ। ତୁମ ଆଜ୍ଞାରେ ନୁହଁ, ମୁଁ ଏବେ ନିଜ ଇଚ୍ଛାରେ ପ୍ରକଟ ହେଉଛି। ଜୟ ହେଉ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଜୟ ହେଉ, ଭଗବାନ ମହାସୁରଙ୍କର। ପ୍ରଚଣ୍ଡ। ଦେଖିଲ ତୁମେ ଭୃଗୁପୁତ୍ର, ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ପ୍ରଭାବ। ଶିବ ଭକ୍ତି ଉପରେ ଅଭିମାନ କରୁଥିବ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବି ମୋ ପ୍ରକଟ ହେବା ପାଇଁ ପଛକୁ ଘୁଞ୍ଚିବାକୁ ପଡିଲ। ହଁ, ଛାଡ଼ିଦିଅ ଦୈତ୍ୟଗୁରୁ, ଛାଡ଼ିଦିଅ। ଏ ବୃଥା ଶିବ ଆରାଧନାକୁ ଛାଡ଼ିଦିଅ। ଶିବ ଭକ୍ତି ତୁମକୁ ଆଦର ଓ ସମ୍ମାନର ଅଧିକାରୀ କରିପାରିବନି କେବେ ନୁହଁ। ହଁ, ଯଦି ତୁମେ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଆରାଧନା କରିବ, ତେବେ ତୁମେ ଇଚ୍ଛା କରିବା ପୂର୍ବରୁ ହିଁ ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ସେ ବ୍ୟାଘ୍ର ଚର୍ମଧାରୀ ଶିବ ତୁମକୁ କିଛି ବି ଦେଇପାରିବନି ଶୁକ୍ରାଚାର୍ଯ୍ୟ, କିଛି ବି ନୁହଁ। କିନ୍ତୁ ଭଗବାନ ମହାସୁର ତୁମକୁ ସବୁ କିଛି ଦେଇପାରିବେ, ସବୁ କିଛି।
କଦାପି ନୁହଁ। ସୃଷ୍ଟିର ପ୍ରଥମ ଦିନରୁ ହିଁ ସମଗ୍ର ଦୈତ୍ୟ ଜାତିର ଏକମାତ୍ର ଆରାଧ୍ୟ କେବଳ ଭଗବାନ ଶିବଶଙ୍କର। ସେଥିପାଇଁ ତୁମେ ଏ ବିଷୟରେ ମୋତେ ଭୟଭୀତ ଆଉ ଭ୍ରମିତ କରିବା ପାଇଁ ଚେଷ୍ଟା କରନି।
ମୁଁ ତ ଏ ସଂସାରରୁ ଭ୍ରମ ଏବଂ ଭୟକୁ ସମାପ୍ତ କରିବା ପାଇଁ ପ୍ରକଟ ହେଇଛି ଦୈତ୍ୟଗୁରୁ। ଏ ଭ୍ରମିତ ସଂସାରକୁ ତ୍ରିଦେବ ଏବଂ ମହାଗଣେଶଙ୍କ ଆରାଧନାରୁ କିଛି ବି ମିଳିବନି, କିଛି ନୁହଁ। ମିଳିବ ତ କେବଳ ଆଉ କେବଳ ଭଗବାନ ମହାସୁରଙ୍କ ଆରାଧନାରୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯଦି ତୁମେ ମୋ ଆଦେଶ ପାଳନ ନ କର, ତେବେ ପରିଣାମ ବିସ୍ଫୋରକ ଆଉ ବିସ୍ଫୋଟକ ହବ।
ହେ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବଶଙ୍କର, ଏ ପ୍ରଚଣ୍ଡ କାପାଳିକ ରୂପରେ କିଭଳି ସଙ୍କଟ ପ୍ରକଟ ହେଇଛି, ୟାର ସର୍ବନାଶ କରନ୍ତୁ ଭୋଳାନାଥ। ଏ ସଙ୍କଟରୁ ମୋତେ ରକ୍ଷା କରନ୍ତୁ। ଓଁ ନମଃ ଶିବାୟ।
ପ୍ରଚଣ୍ଡ, ଏବେ ମୋତେ ସଂସାରରେ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ପୂଜା, ଆରାଧନା ଓ ଭକ୍ତିର ପରମ୍ପରାକୁ ଶୀଘ୍ର ଆରମ୍ଭ କରିବାକୁ ହବ। ପ୍ରଚଣ୍ଡ, ହେ ଚମତ୍କାରୀ କପାଳ, ହେ ମାୟାବୀ କପାଳ, ହେ ବିନାଶକାରୀ କପାଳ, କହ, ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ଆରାଧନାର ପ୍ରାରମ୍ଭ ସର୍ବପ୍ରଥମେ କିଏ କରିବ? ପ୍ରଚଣ୍ଡ, କିଏ ନାରୀ ଯାହାର ମୁହଁ ଭୟ ଆଉ ଆତଙ୍କରେ ଝାଉଁଳି ଯାଇଛି? ଏବେ ତ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ଆରାଧନା ହିଁ ୟାକୁ ଉଦ୍ଧାର କରିବ।
କଥା କ'ଣ ପ୍ରିୟେ? ତମ ଦେହ କ'ଣ?
ମୋ ଦେହ କିଛି ଖରାପ ହେଇନି।
ତେବେ ତୁମେ ଏତେ ମାତ୍ରାରେ ଚିନ୍ତିତ କାହିଁକି ଜଣାପଡୁଛ?
ଚିନ୍ତିତ? ମୋ ଚିନ୍ତାର କାରଣ ତ ଆପଣ ସ୍ୱାମୀ। ଆପଣ ମୋ ସହ ବିବାହ କରି ମତେ ଘୋର ସଙ୍କଟର ସମୁଦ୍ରକୁ ଠେଲି ଦେଇଛନ୍ତି। ମୁଁ ଇଚ୍ଛା କଲେ ବି ଏ ସମୁଦ୍ରରୁ ବାହାରି ପାରୁନି।
ଏ ତମେ କ'ଣ କହୁଛ ଶଶିପ୍ରଭା?
ସବୁ କିଛି ଜାଣିବା ପରେ ବି ନ ଜାଣିବାର ଅଭିନୟ କରନ୍ତୁନି ଆପଣ।
ଅବଶ୍ୟ ତମକୁ କୌଣସି ଭ୍ରମ ହେଇଛି ଶଶିପ୍ରଭା।
ସତ କହୁଛନ୍ତି ଆପଣ, ମତେ ଭ୍ରମ ହେଇଛି, ଭୟାନକ ଭ୍ରମ, ଘୋର ଭ୍ରମ। ସେଇ ଭ୍ରମ ପାଇଁ ତ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୋ ଉପରେ ମିଥ୍ୟା ଆରୋପ ଲଗେଇବାର ତୁମର କୌଣସି ଅଧିକାର ନାହିଁ ଶଶିପ୍ରଭା।
ମିଥ୍ୟା ଆରୋପ? କୋଉ ମିଥ୍ୟା ଆରୋପ କଥା କହୁଛନ୍ତି ଆପଣ? ମିଥ୍ୟା ଆଉ ଛଳନାର ପ୍ରତୀକ ତ ଆପଣ।
ଶଶିପ୍ରଭା,
ଉତ୍ତେଜିତ ହୁଅନ୍ତୁନି ମହାରାଜ। ଉଚ୍ଚ ସ୍ୱରରେ କଥା କହିବା ମତେ ବି ଆସେ। ଆପଣ ମୋ ସହିତ ଛଳନା କରିଛନ୍ତି। ଇଏ କେମିତିକା ଦେଶ ଯୋଉଠି ରାଜାଜ୍ଞାର କୌଣସି ମୂଲ୍ୟ ହିଁ ନାହିଁ? ଆପଣ ମତେ ପାଟରାଣୀର ପଦ ତ ଦେଇଦେଲେ, କିନ୍ତୁ ଆପଣଙ୍କ ସାମନ୍ତ ବର୍ଗ ଆଉ ପ୍ରଜାଗଣ ମତେ ପାଟରାଣୀ ବୋଲି ମାନୁନାହାନ୍ତି। ଆପଣଙ୍କ ସମ୍ମୁଖରେ ମତେ ଚେତାବନୀ ଦେଇ ଚାଲି ଯାଉଛନ୍ତି, ଡରେଇ ଧମକେଇ ଚାଲି ଯାଉଛନ୍ତି।
ରାଜପୁରୋହିତ ଶ୍ରୀ ହରିଚରଣଙ୍କ କଥା ଏଯାଏ ତମେ ଧରି ବସିଛ। ସେ କେବଳ ଆମର ଗୁରୁଜନ ନୁହନ୍ତି, ଆମର ସମ୍ମାନନୀୟ ବି।
ତିରସ୍କାର, ଅପମାନ ଆଉ ଉପେକ୍ଷାଯୋଗ୍ୟ ବ୍ୟକ୍ତିର ଆଦର କେବଳ ଆପଣଙ୍କ ଭଳି କାପୁରୁଷ ଆଉ ଭୀରୁ ବ୍ୟକ୍ତି କରିଥାନ୍ତି, ମୁଁ ନୁହେଁ। ମୁଁ ନିଜ ଅଧିକାର ହାସଲ କରିବା ଭଲରେ ଜାଣିଛି ମହାରାଜ। କୌଣସି ବି ମୂଲ୍ୟରେ ମୁଁ ନିଜ ଅଧିକାର ଛାଡ଼ିବିନି। ମରିବା ପରେ ବି ଡାହାଣୀ ହେଇ ଆପଣଙ୍କ ପାଖାପାଖି ଘୁରି ବୁଲିବି। ହଁ।
ଯଦି ମୋତେ ଏ ପରିସ୍ଥିତିର ଆଭାସ ହେଇଥାନ୍ତା, ତେବେ ମୁଁ ଭୁଲରେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ହେ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ଦେବାଧିଦେବ ମହାଦେବ, ମୋର କୂଳ ରକ୍ଷା କରନ୍ତୁ ପ୍ରଭୁ।
ଭଗବାନ ଭୋଳାନାଥଙ୍କର ଜୟ।
ନନ୍ଦୀଶ୍ୱର, ମଙ୍ଗଳମୂର୍ତ୍ତି କେଉଁଠି?
ମୁଁ ଆପଣଙ୍କ ସେବାରେ ଉପସ୍ଥିତ ପିତାଶ୍ରୀ, ଆଜ୍ଞା କରନ୍ତୁ।
ଗଜାନନ, ଜଗତ ପାଳକ ଶ୍ରୀହରି ବିଷ୍ଣୁଙ୍କ ଅବତାର ମହର୍ଷି ବେଦବ୍ୟାସଙ୍କୁ ସକ୍ରିୟ ସାହାଯ୍ୟ କରିବାର ସମୟ ଉପନୀତ। ତାଙ୍କଠାରେ ଯେଉଁ ଅଧୀରତା ଅଭିମାନ ତୁମକୁ ଦୃଶ୍ୟ ହେଲା, ତାହା ତାଙ୍କ ରଚନାର ବେଦନା ଥିଲା, ଯାହାର ବିଚାର ତାଙ୍କ ମନରେ ତୁହାଇ ତୁହାଇ ବର୍ଷୁଛି। ଶୀଘ୍ର ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କ ବ୍ୟାକୁଳତାର ଅନ୍ତ କର।
ଯଥା ଆଜ୍ଞା ପିତାଶ୍ରୀ।
ଗଣେଶ, ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ସହିତ ତୁମର ନିକଟ ସମ୍ପର୍କ ଅଛି।
ହଁ ପିତାଶ୍ରୀ, ଶ୍ରୀହରିଙ୍କ ଅବତାର ଭଗବାନ ପରଶୁରାମଙ୍କ ଆକ୍ରୋଶ ମତେ ଏକଦନ୍ତ କରିଦେଇଥିଲା।
ମୋର ପରମ ଭକ୍ତ ଶ୍ରୀହରି ବିଷ୍ଣୁଙ୍କ ଅବତାର ମହର୍ଷି ପରଶୁରାମଙ୍କ ଆକ୍ରୋଶ ଏଯାଏ ତୁମର ମନେ ଅଛି?
ରହିବ ତ ନିଶ୍ଚୟ। ଯେତେବେଳେ ମୁଁ ମୋର ଏ ଭଙ୍ଗା ଦାନ୍ତକୁ ଦେଖୁଛି, ସେତେବେଳେ ମୋର ସେ ଘଟଣା ମନେ ପଡ଼ିଯାଉଛି।
ସୁଖଦ ଅଥବା ଦୁଃଖଦ?
କ୍ଷମା କରନ୍ତୁ ପିତାଶ୍ରୀ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି।
ଉତ୍ତର ତ ମୋତେ ମିଳିସାରିଛି, ଏବେ ମୋତେ ହିଁ କିଛି କରିବାକୁ ହେବ।
ହର ହର ମହାଦେବ। ଏ ମୁହୂର୍ତ୍ତରେ ଏ ଉପକାରର ଆବଶ୍ୟକତା ପିତାଶ୍ରୀ?
ଆବଶ୍ୟକତା ଅଛି ଗଜାନନ। ଶ୍ରୀହରି ବିଷ୍ଣୁଙ୍କ ଅବତାର ଭଗବାନ ପରଶୁରାମଙ୍କ ଆକ୍ରୋଶରେ ତୁମର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଏବେ ଅନ୍ୟ ଅବତାର ମହର୍ଷି ବେଦବ୍ୟାସ ବି ତୁମ ଦାନ୍ତକୁ ଲୋଭ କରିପାରନ୍ତି, ସେଇଥିପାଇଁ।
ଅର୍ଥାତ୍?
ଏ ସଂସାର ତୁମକୁ ବୁଦ୍ଧି ବିଧାନ ନାଁରେ ପୂଜା କରେ। ନିଜ ଅର୍ଥାତର ଅର୍ଥ ତୁମକୁ ନିଜ ବୁଦ୍ଧିରେ ବାହାର କରିବାକୁ ହେବ।
ନିଜର ଅଧିକାର ପାଇବା ପାଇଁ ତମକୁ ସଂଘର୍ଷ କରିବାକୁ ପଡ଼ିବ। ଏ କଥା ତମେ ଭଲ ଭାବେ ଜାଣିଛ ଯେ ଅଧିକାର ମଗା ଯାଏନି, ଛଡ଼େଇ ନିଆଯାଏ। ନିଜ ଅଧିକାରକୁ ଛଡ଼େଇ ନେବାର ପ୍ରୟାସ କର ଶଶିପ୍ରଭା।
ପ୍ରଚଣ୍ଡ ଭଗବାନ ମହାସୁରଙ୍କର ଜୟ ହେଉ। ତୁମେ ମହା ସୌଭାଗ୍ୟବତୀ ମହାରାଣୀ ଶଶିପ୍ରଭା। ଏ ସଂସାରରେ ପ୍ରକଟ ହେବା ପୂର୍ବରୁ ଭଗବାନ ମହାସୁରଙ୍କ କୃପା ଦୃଷ୍ଟି ତୁମ ଉପରେ ପଡ଼ି ସାରିଛି। ତୁମେ ଏ ସଂସାରରେ ତାଙ୍କର ପ୍ରଥମ ଆରାଧିକା ବଛାଯାଇଛ, ପ୍ରଥମ ଆରାଧିକା। କୁହ, ଭଗବାନ ମହାସୁରଙ୍କର ଜୟ ହେଉ। ସଂସାରର ଭାବି ଭଗବାନ ମହାସୁରଙ୍କର ଜୟ ହେଉ। ତୁମେ ଭୟରେ ପ୍ରକମ୍ପିତ କାହିଁକି ହେଉଛ? ମୋ ସାଙ୍ଗରେ ମିଶି ଭଗବାନ ମହାସୁରଙ୍କର ଜୟ ଜୟକାର କରୁନ କାହିଁକି ତୁମେ? ନା ତୁମେ ଭଗବାନ ମହାସୁରଙ୍କର ଦୈତ୍ୟ ଆତ୍ମାରୁ ଜନ୍ମିତ ଏ ପ୍ରଚଣ୍ଡ କାପାଳିକର କ୍ରୋଧ ଆଉ କୋପରେ ନଷ୍ଟ ହେଇଯିବାକୁ ଚାହୁଁଛ? ତୁମେ କଣ ନିଜର ସୌଭାଗ୍ୟ ସ୍ଥାନରେ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବାକୁ ଚାହୁଁଛ ଶଶିପ୍ରଭା? ଯଦି ତମେ ନିଜ ପ୍ରାଣ ରକ୍ଷା କରିବାକୁ ଚାହୁଁଥାଅ, ତେବେ ଭଗବାନ ମହାସୁରଙ୍କର ଜୟ ଜୟକାର କର।
ସର୍ବଶକ୍ତିମାନ ଭଗବାନ ମହାସୁରଙ୍କର ଜୟ।
ଶଶିପ୍ରଭା, ଏବେ ମୋ ସହ ଭଗବାନ ମହାସୁର ବି ତୁମ ଉପରେ ପ୍ରସନ୍ନ ହେବେ। ସେ ତୁମକୁ ଇପ୍ସିତ ବରଦାନ ଆଉ ଅତୁଟ ତାନ୍ତ୍ରିକ ସିଦ୍ଧି ଅବଶ୍ୟ ପ୍ରଦାନ କରିବେ। ଆଉ ତୁମେ ସେ ସିଦ୍ଧିର ଶକ୍ତିରେ ନିଜ ଶତ୍ରୁଙ୍କୁ ସମାପ୍ତ କରିପାରିବ, ସେମାନଙ୍କର ଅନ୍ତ କରିପାରିବ, ତାଙ୍କୁ ନାଶ କରିପାରିବ। ଆସ ଶଶିପ୍ରଭା, ମୋ ପାଖକୁ ଆସ, ମୋ ଠାରୁ ଦୀକ୍ଷା ଗ୍ରହଣ କର। ଆଜିଠୁ ମୁଁ ତୁମର ଗୁରୁ ଶଶିପ୍ରଭା ପ୍ରଚଣ୍ଡ।
ଭଗବାନ ମହାସୁରଙ୍କର ଜୟ ହେଉ, ପ୍ରଚଣ୍ଡ କପାଳୀଙ୍କର ଜୟ ହେଉ।
ତୁମେ ଧନ୍ୟ ଶଶିପ୍ରଭା, ତୁମେ ଧନ୍ୟ। ତୁମେ ଏବେ ମୋର ଯୋଗ୍ୟ ଶିଷ୍ୟା ହେଇସାରିଛ। ଏବେ ତୁମର ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ ହବ।
କଣ?
ମତେ କିଛି କହିବାର ଆବଶ୍ୟକତା ନାହିଁ ଶଶିପ୍ରଭା, ମୁଁ ସବୁ କିଛି ଜାଣିଛି। ତୁମେ ନିଜ ସଉତୁଣୀର ଫେରିବାର ସମ୍ଭାବନାରେ ଭୟଭୀତ। ମୁଁ ଏକଥା ବି ଜାଣିଛି ଯେ ତୁମେ ରାଜପୁରୋହିତ ହରିଚରଣଙ୍କ ଅଭିଶାପ ଆଉ ଗଣେଶ ଭକ୍ତ ଦୟାସୁରର ଭୟରେ ଭୟଭୀତ। ଆଉ ମୁଁ ଇଏ ବି ଜାଣିଛି ଯେ ତୁମର ଏକଥା ପ୍ରତି ଭୟ ଅଛି ଯେ ମହାରାଜ ଶଶିବାହନ ଆଉ ତୁମକୁ ପଚାରି ନ ପାରନ୍ତି।
ଆପଣ ତ ସବୁ କଥା ଜାଣିଛନ୍ତି ଗୁରୁଦେବ।
ମୁଁ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ଦୈତ୍ୟାତ୍ମାଙ୍କ ପ୍ରତିନିଧି ଶଶିପ୍ରଭା। ସଂସାରର କୌଣସି କଥା ମତେ ଅଛପା ରହିପାରିବନି।
ଗୁରୁଦେବ, ଗୁରୁଦେବ, ମୋ ଭୟର ଉପଚାର କରନ୍ତୁ।
ଉପଚାର ଅଛି, ଆଉ ସେ ଉପଚାର ହଉଛି ଭଗବାନ ମହାସୁରଙ୍କ କଠୋର ତପସ୍ୟା।
ତପସ୍ୟା?
ହଁ ଶଶିପ୍ରଭା, ହଁ। ତୁମେ ଏକ ଏକାନ୍ତ ଗୁମ୍ଫାରେ ବସି ଭଗବାନ ମହାସୁରଙ୍କର କଠୋର ତପସ୍ୟା କରି ଦୁଷ୍ଟ ଗଣେଶ ଭକ୍ତଙ୍କ ସବୁ ଯୋଜନାକୁ ଅସଫଳ କରିଦିଅ। ଭଗବାନ ମହାସୁରଙ୍କ ପ୍ରସନ୍ନତା ନା କେବଳ ତୁମକୁ ଇପ୍ସିତ ବରଦାନ ଦେବ, ବରଂ ମୋ ଭଳି କାପାଳିକ ଆଉ ତାନ୍ତ୍ରିକ ସିଦ୍ଧିରେ ସମ୍ପନ୍ନ କରିଦେବ। ଆସ, ମୋ ସାଙ୍ଗରେ ଚାଲ ଶଶିପ୍ରଭ। ପ୍ରଚଣ୍ଡ।
ମୁଁ ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି, ମୁଁ ମାନବକୁ ସତ୍କର୍ମୀ କରୁଥିବା ପୂଜା। ମହର୍ଷି ବେଦବ୍ୟାସଙ୍କ ବ୍ୟଗ୍ରତା ଦେଖି ଗୌରୀପୁତ୍ର ଦୟାସୁରକୁ ଚକିତ କରି ଅଦୃଶ୍ୟ ହୁଅନ୍ତି। ପ୍ରଚଣ୍ଡ କାପାଳିକକୁ ଦେଖି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସ୍ତବ୍ଧ ହୋଇଯାଆନ୍ତି। ସେତିକିବେଳେ ଭୋଳାନାଥ ଗୌରୀପୁତ୍ରଙ୍କ ଭଙ୍ଗା ଦାନ୍ତ ଫେରେଇ ଦିଅନ୍ତି। ପ୍ରଚଣ୍ଡ କାପାଳିକ ଦ୍ୱାରା ଶଶିପ୍ରଭା ତା ସାଙ୍ଗରେ ଚାଲିଯାଆନ୍ତି। ଅନ୍ୟପଟରେ ମହାରାଜା ଶଶିବାହନ ତାଙ୍କ ସେନାପତିଙ୍କୁ କୁହନ୍ତି,
ସେନାପତି, ପ୍ରଜାଙ୍କ ବିରୋଧ ଅନୁଚିତ। ଯଦି ମୁଁ ଦ୍ୱିତୀୟ ବିବାହ କରିନଥାନ୍ତି ତେବେ ମୋର ବଂଶ ରକ୍ଷା ହେଇପାରିନଥାନ୍ତା। ନିଜ ବଂଶ ରକ୍ଷା କରିବାକୁ ହିଁ ମୁଁ ଦ୍ୱିତୀୟ ବିବାହକୁ ଆପଣେଇଥିଲି।
କ୍ଷମା କରନ୍ତୁ ମହାରାଜ, ପ୍ରଜା ଆପଣଙ୍କର ଦ୍ୱିତୀୟ ବିବାହ ନୁହଁ, ପାଟରାଣୀ କୀର୍ତ୍ତିଙ୍କ ସହ ହୋଇଥିବା ଅନ୍ୟାୟର ବିରୋଧୀ। ସେଥିପାଇଁ ପ୍ରଜାଗଣ ତାଙ୍କୁ ନ୍ୟାୟ ଦେବାକୁ ଦାବି କରୁଛନ୍ତି।
ମୁଁ ଜାଣିଛି ସେନାପତି ଯେ ଆମ ପ୍ରଜା କୀର୍ତ୍ତିଙ୍କୁ ମାତ୍ରାଧିକ ସ୍ନେହ କରନ୍ତି। କୀର୍ତ୍ତିଙ୍କ ପକ୍ଷ ନେଇ ପ୍ରଜାଙ୍କର ବିଦ୍ରୋହ ଅନୁଚିତ ନୁହେଁ, କିନ୍ତୁ ମୁଁ କୀର୍ତ୍ତିଙ୍କ ସପକ୍ଷରେ ନ୍ୟାୟ କରିବି କେମିତି? ମୁଁ ବିବଶ ସେନାପତି।
କ୍ଷମା କରନ୍ତୁ ମହାରାଜ, ଛୋଟ ମୁହଁରେ ବଡ଼ କଥା। ପ୍ରଜାଗଣ କହୁଛନ୍ତି ପାଟରାଣୀ କୀର୍ତ୍ତିଙ୍କ ସହ ହୋଇଥିବା ଅନ୍ୟାୟ ଆପଣ ନୂଆ ମହାରାଣୀ ଶଶିପ୍ରଭାଙ୍କୁ ପ୍ରସନ୍ନ କରିବା ପାଇଁ କରିଛନ୍ତି।
ମହାରାଜ, କ୍ଷମା କରନ୍ତୁ ମହାରାଜ, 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 ଅନର୍ଥ ହୋଇଗଲା।
ନା,
ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
କଥା କ'ଣ? ତମେ ମାନେ ଏତେ ଭୟଭୀତ ଲାଗୁଛ କାହିଁକି?
ମହାରାଜ, ପାଟରାଣୀ ଶଶିପ୍ରଭା।
କ'ଣ କଲେ ପାଟରାଣୀ ଶଶିପ୍ରଭା?
ସେ କିଛି କରିନାହାନ୍ତି।
ତେବେ କ'ଣ ହେଇଛି ତାଙ୍କର?
ମହାରାଜ, ଜଣେ ଭୟଙ୍କର କାପାଳିକ ଆସିଥିଲା।
କାପାଳିକ?
ହଁ ମହାରାଜ, ଜ୍ୱାଳାମୁଖୀ ଭଳି ଶରୀର, ଅଗ୍ନି ଭଳି ଜଳି ଉଠୁଥିବା ଆଖି, ବାଦଲର ଗର୍ଜନ ଭଳି ତାର ସ୍ୱର। ସେ କାପାଳିକ ପାଟରାଣୀଙ୍କ କକ୍ଷକୁ ଆସିଲା।
ସେଠୁ କ'ଣ ହେଲା? କୋଉଠୁ ଆସିଥିଲେ ସେ କାପାଳିକ? ଦ୍ୱାରପାଳ ତାକୁ ରୋକିଲେନି କାହିଁକି?
ରୋକିଥାନ୍ତି କେମିତି? ସେ ତ ଆକାଶରୁ ଖସିଲା।
ଆକାଶରୁ?
ହଁ ମହାରାଜ, ଅଗ୍ନିର ବିସ୍ଫୋରଣ ସହିତ ସେ କାପାଳିକ ପାଟରାଣୀଙ୍କ କକ୍ଷରେ ପ୍ରବେଶ କଲା। ତାପରେ ସେ ମହାରାଣୀଙ୍କୁ ଭ୍ରମିତ କଲା ଆଉ ତାଙ୍କୁ ସାଙ୍ଗରେ ନେଇ ଅଦୃଶ୍ୟ ହୋଇଗଲା।
ସେନାପତି।
ଆଜ୍ଞା ମହାରାଜ।
ସୈନ୍ୟ ଦଳକୁ ନେଇ ଯାଆନ୍ତୁ ଆଉ ଶୀଘ୍ର ପାଟରାଣୀ ଶଶିପ୍ରଭାଙ୍କୁ ଫେରେଇ ଆଣନ୍ତୁ, ଆଉ ସେ ଦୁଷ୍ଟ କାପାଳିକକୁ ବନ୍ଦୀ କରି ମୋ ପାଖକୁ ଅଣାଯାଉ।
ଯଥା ଆଜ୍ଞା ମହାରାଜ।
ଏକାନ୍ତ, ଇଏ ଆଉ ମହାରାଣୀ କୀର୍ତ୍ତିଙ୍କୁ ଅପମାନିତ କରିବାର ଦଣ୍ଡ ନୁହେଁ ତ? ନା ନା, ମହାରାଣୀ କୀର୍ତ୍ତିଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମୋର ଅନିଷ୍ଟର କାମନା ସେ କରିପାରିବେନି। ମୁଁ ତାଙ୍କ ସାଙ୍ଗରେ ଅନ୍ୟାୟ ତ କରିଛି। କେଜାଣି ମହାରାଣୀ କୀର୍ତ୍ତି ଏବେ କୋଉଠି ଆଉ କେମିତି ଥିବେ।
ଓଁ ଗଂ ଗଣପତୟେ ନମଃ।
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 ଜୟ ଶ୍ରୀ ଗଣେଶ। ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶଙ୍କର
ଜୟ। ତୁମମାନଙ୍କ ଅଗାଧ ଭକ୍ତିରେ ମୁଁ ପ୍ରସନ୍ନ ହେଲି। ମୁଁ ଜାଣିଛି ଯେ ଏ ମୁହୂର୍ତ୍ତରେ ତୁମର କୌଣସି ବି ବରଦାନର ଆବଶ୍ୟକତା ନାହିଁ, କିନ୍ତୁ ଭକ୍ତିକୁ ବରଦାନ ଦେବାର ପରମ୍ପରା ଅଛି। ସମୟ ଆସିଲେ ମୁଁ ତୁମକୁ ବରଦାନର ସମ୍ମାନ ଅବଶ୍ୟ ପ୍ରଦାନ କରିବି, କିନ୍ତୁ ମୁଁ ଏବେ ତୁମକୁ ସର୍ବଦା ଭକ୍ତିରେ ଲୀନ ରହିବା ପାଇଁ ଆଶୀର୍ବାଦ ଦେଉଛି।
ହେ ଦୟାଳୁ ପରମେଶ୍ୱର, ତୁମର ଦୟା ପାଇଁ ମୁଁ ଧନ୍ୟ ହେଇଗଲି। ତୁମର ଜୟ ହଉ, ତୁମର ଜୟ ହଉ ମଙ୍ଗଳ ମୂର୍ତ୍ତି। ଓଁ ଗଂ ଗଣପତୟେ ନମଃ।
ଓଁ ଗଂ ଗଣପତୟେ ନମଃ।
ପ୍ରଚଣ୍ଡ ଭଗବାନ ମହାସୁରଙ୍କର ଜୟ ହଉ। ଏ ପର୍ବତ ଗୁମ୍ଫାର ବାତାବରଣ ଭଗବାନ ମହାସୁରଙ୍କ ଆରାଧନା ନିମନ୍ତେ ଉପଯୁକ୍ତ। ଶଶିପ୍ରଭା, ଏଠିକାର ଅନ୍ଧାର ପରିବେଶରେ ଏକାନ୍ତରେ ବସି ଭଗବାନ ମହାସୁରଙ୍କ ପ୍ରାର୍ଥନା ପ୍ରାରମ୍ଭ କର।
ଯଥା ଆଜ୍ଞା ଗୁରୁଦେବ।
ପ୍ରଚଣ୍ଡ ଶଶିପ୍ରଭା, ଭଗବାନ ମହାସୁରଙ୍କ ସିଦ୍ଧି ସାଧନ ପ୍ରାରମ୍ଭ ହଉ। କୁହ, ଭଗବାନ ମହାସୁର ପ୍ରକଟ ହୁଅ।
ସର୍ବଶକ୍ତିମାନ ଭଗବାନ ମହାସୁର ପ୍ରକଟ ହୁଅ।
ଭାବି ଭଗବାନ ମହାସୁର ପ୍ରସନ୍ନ ହୁଅ।
ଭାବି ଭଗବାନ ମହାସୁର ପ୍ରସନ୍ନ ହୁଅ।
ପ୍ରଚଣ୍ଡ
ଭଗବାନ ମହାସୁର ପ୍ରକଟ ହୁଅ। ଭଗବାନ ମହାସୁର ପ୍ରସନ୍ନ ହୁଅ। ଭଗବାନ ମହାସୁର ପ୍ରକଟ ହୁଅ। ସର୍ବଶକ୍ତିମାନ ଭାବି ଭଗବାନ ମହାସୁର ପ୍ରକଟ ହୁଅ। ଭଗବାନ ମହାସୁର ପ୍ରସନ୍ନ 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 ହୁଅ।
ପାଳନକର୍ତ୍ତା ଭଗବାନ ଶ୍ରୀହରିଙ୍କ ଅବତାର ମହର୍ଷି ବେଦବ୍ୟାସ, ଏମିତି ନିରାଶ ଏବଂ ଉଦାସ କାହିଁକି? ତୁମେ ସର୍ବସମର୍ଥ, ତୁମେ କାହାର ବି ସହାୟତାର କାମନା କରିବା ଉଚିତ ନୁହେଁ। ଲେଖନୀ ଉଠାଅ, ଲେଖନୀ ଉଠାଅ, ଆଉ ନିଜ ବିଚାରକୁ ଲେଖିଚାଲ। ଲେଖନୀ ଉଠାଅ ବେଦବ୍ୟାସ, ଲେଖନୀ ଉଠାଅ। ବିଚାରର ଏ ଘୂର୍ଣ୍ଣିଝଡ଼ରେ ତୁମର ପୁରୁଣା ରଚନାର ଭାଷା ଯେମିତି ହଜି ନଯାଉ, ବିଳମ୍ବ କରନି। ଲେଖନୀ ଉଠାଅ ବେଦବ୍ୟାସ, ଲେଖନୀ ଉଠାଅ। ଆଚ୍ଛା, ଲେଖନୀ ତ ଉଠେଇ ନେଲ, କିନ୍ତୁ ଲେଖନୀ ଉଠେଇବା ପୂର୍ବରୁ ଚିନ୍ତା କରିଥିଲ କି ତୁମେ କଥାର ପ୍ରାରମ୍ଭ କୋଉଠୁ କରିବ? ତୁମ କଥାର ସୂତ୍ରଧର କିଏ ହେବ? ନାୟକ କାହାକୁ କରିବ ତମେ? ଭାବ ପ୍ରବଣତାରେ ବହି ଯାଅନି ବେଦବ୍ୟାସ। ବ୍ରହ୍ମବାକ୍ୟ ଅସତ୍ୟ ହେଇନପାରେ। ତମକୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଏ ଲେଖନୀ ତ୍ୟାଗ କରି ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କର।
ଇଏ କ'ଣ ମହର୍ଷି, ଆପଣ ନିଜ ଲେଖନୀ ତ୍ୟାଗ କରିଦେଲେ?
ମୁଁ କ'ଣ କରିବି ଧୃତାର୍ଚୀ, ମୁଁ କିଛି ବୁଝିପାରୁନି। ପୁରାଣ ଲେଖିବାର ଭାବନା ପରସ୍ପର ସହ ଧକ୍କା ଖାଇ ମୋତେ ଦୁର୍ବଳ କରିଯାଉଛନ୍ତି। ମୁଁ କିଛି ବି କରିପାରୁନି। ତମେ ମୋତେ ସାହାଯ୍ୟ କର।
ମୁଁ ଆପଣଙ୍କୁ କି ସାହାଯ୍ୟ କରିବି ମହର୍ଷି? ମୁଁ ତ ସ୍ୱର୍ଗର ଗୋଟିଏ ଅପ୍ସରା, ଯାହାକୁ ଆପଣ ନିଜ ଚରଣ ସେବାର ସୁଯୋଗ ଦେଇଛନ୍ତି।
ତୁମେ ସ୍ୱର୍ଗର ଅପ୍ସରା ଅବଶ୍ୟ, କିନ୍ତୁ ସ୍ୱର୍ଗ ତ୍ୟାଗ ପରେ ଏ ବେଦବ୍ୟାସର ଜୀବନକୁ ସଜାଡ଼ିବାର କାମ ତୁମେ ଜଣେ ଋଷି ପତ୍ନୀଙ୍କ ଭଳି କେତେ କୌଶଳରେ କରିଛ। ତୁମେ ମୋର ମାର୍ଗଦର୍ଶନ କରିପାରିବ।
ସ୍ୱାମୀ, ମୁଁ ବ୍ରହ୍ମଲୋକ ଯାଇଥିଲି। ପରମପିତା ବ୍ରହ୍ମଦେବ ବି ଆପଣଙ୍କ ଦ୍ୱନ୍ଦ୍ୱ ପାଇଁ ଚିନ୍ତିତ।
ତେବେ କ'ଣ ପରମ ପିତା ମୋ ଦ୍ୱନ୍ଦ୍ୱ ଅନ୍ତ ହେବାର କୌଣସି ଉପାୟ କହିନାହାନ୍ତି?
କହିଲେ, ପରମପିତା କହିଲେ, ଗୋଟିଏ କଥାକୁ ବାରମ୍ବାର କହିଲେ କିଛି ଲାଭ ହେଇନଥାଏ। ମହର୍ଷିଙ୍କ ଦ୍ୱନ୍ଦ୍ୱର ଅନ୍ତ କେବଳ ଆଉ କେବଳ ଗିରିଜାନନ୍ଦନ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ ହିଁ କରିପାରିବେ।
କିନ୍ତୁ ସେ ତ ମୋ ପ୍ରାର୍ଥନା ଶୁଣିବାକୁ ଚାହୁଁନାହାନ୍ତି, ମୋ ଉପରେ ତ ପ୍ରସନ୍ନ ହେବାକୁ ଚାହୁଁନାହାନ୍ତି। ନିଜ ମାତାଙ୍କ ଭଳି ଜଣକୁ ବରଦାନ ଦେବା ପୂର୍ବରୁ କଠୋର ପରୀକ୍ଷା ନେଇଥାନ୍ତି।
ନା ଋଷିବର, ସେ ତ ପ୍ରାର୍ଥନା ମାତ୍ରକେ ପ୍ରସନ୍ନ ହେଇଯାଆନ୍ତି। ପରମ ଦୟାଳୁ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ। କ୍ଷମା କରନ୍ତୁ ସ୍ୱାମୀ, କେଉଁଠି ନା କେଉଁଠି ତାଙ୍କ ଆରାଧନାରେ ଆପଣଙ୍କର କିଛି।
ହଁ, ତୁମେ ଠିକ୍ କହିଛ। ମୁଁ ସମର୍ପଣ ଭାବରେ ଶ୍ରୀ ଗଣେଶଙ୍କ ଆରାଧନା କରିନି। ମୋର ଅବତାର ହେବାର ଅଭିମାନ ହେଇଯାଇଥିଲା। ଆଉ ଅଭିମାନୀ ବେଦବ୍ୟାସ ଉପରେ ବିଘ୍ନହର୍ତ୍ତା କୃପା କାହିଁକି ବା କରିବେ? ତୁମ ପ୍ରେରଣାରେ ମୋ ମନ ଗଣେଶ ଭକ୍ତିରେ ଲୀନ ହେଇଯିବାକୁ ଚାହୁଁଛି।
ସଦ୍ଗୁଣ ସଜ୍ଜନ ଗଣପତିଙ୍କ ଜୟଘୋଷ ହିଁ ତାଙ୍କୁ ପ୍ରସନ୍ନ କରିବାର ସବୁଠୁ ସହଜ ଉପାୟ।
ମହର୍ଷି ବେଦବ୍ୟାସ, ହାତ ଯୋଡ଼ି ମତେ ପାପୀ କରନ୍ତୁନି ମହର୍ଷି। ଶ୍ରୀହରି ବିଷ୍ଣୁଙ୍କ ଅବତାର ହେଇଥିବା ଯୋଗୁଁ ଆପଣ ମୋର ନୁହନ୍ତି, ଏ ସମଗ୍ର ସଂସାରର ବନ୍ଦନା ଆଉ ସମ୍ମାନର ଅଧିକାରୀ। ବିଳମ୍ବରେ ଆସିବା ପାଇଁ ମୁଁ କ୍ଷମା ଚାହୁଁଛି।
ହେ ପ୍ରାର୍ଥନା ମାତ୍ରକେ ପ୍ରସନ୍ନ ହେଉଥିବା ଦୀନ ଦୟାଳୁ ପରମେଶ୍ୱର, ଆପଣଙ୍କ କୃପା ପାଇଁ ମୁଁ ଧନ୍ୟ ହେଇଗଲି। କ୍ଷମା ତ ମତେ କରନ୍ତୁ, ଭୁଲ ମୁଁ କରିଛି। ମୋର ମନ ବିଚଳିତ ହେଇଯାଇଥିଲା। ବ୍ରହ୍ମ ବାକ୍ୟକୁ ଅବଜ୍ଞା କରି ଏ ପାପୀ ମନରେ ପୁରାଣ ଲେଖିବାର ହଟ ଆସିଯାଇଥିଲା।
ତାହା ତ କେବଳ ହଟ ଥିଲା, ସେଥିପାଇଁ ସଫଳ ହେଲା ନାହିଁ। ଆମେ ସମସ୍ତେ ବ୍ରହ୍ମ ଇଚ୍ଛାରେ ବନ୍ଧା ଥିଲେ। ମୁଁ ତ ଥରଟିଏ ଆପଣଙ୍କ ଦର୍ଶନ କରିବା ପାଇଁ ଏଠିକି ଆସିଥିଲି।
ଇଏ ଆପଣ କ'ଣ କହୁଛନ୍ତି ମଙ୍ଗଳମୂର୍ତ୍ତି?
ମୋ କଥା ଉପରେ ସନ୍ଦେହ କରନ୍ତୁନି ମାତା। ମହର୍ଷିଙ୍କ ଆରାଧନାକୁ ସଫଳ କରିବା ପାଇଁ ଯେତେବେଳେ ମୁଁ ଏଠିକି ଆସିଥିଲି, ସେତେବେଳେ ଦେଖିଲି ଯେ ମହର୍ଷି ଆରାଧନା ତ୍ୟାଗ କରି ନିଜର ଶ୍ରୀହରି ଅବତାର ହେବାର ସ୍ମରଣ କରି ଅଧୀର ହେଉଛନ୍ତି। ଏମିତିରେ ଆରାଧନାର ସୁଫଳ ଦେଖି ତପସ୍ୟା ପରମ୍ପରାର ଅପମାନ ହେଇଥାନ୍ତା, ସେଥିପାଇଁ ମୁଁ ଫେରିଗଲି। କିନ୍ତୁ ଆଜି ପିତାଶ୍ରୀ ଭଗବାନ ଶିବଙ୍କ ଆଜ୍ଞାରେ ମୁଁ ପୁଣି ଏଠିକି ଆସିଛି।
ଆପଣ ତ ସମସ୍ତଙ୍କ ପ୍ରତି କରୁଣା କରୁଥିବା ସମସ୍ତଙ୍କ ଅଗ୍ରପୂଜ୍ୟ। ମୋର ଆପଣଙ୍କ ଆରାଧନାର ତ୍ୟାଗ କରିବା ଉଚିତ ନଥିଲା ପ୍ରଭୁ। ଦେବୀ ଧୃତାଚୀଙ୍କ ପାଇଁ ମୁଁ ନିଜ ଭୁଲକୁ ବୁଝିପାରିଲି। ମୋର ବିଶ୍ୱାସ ଯେ ଭକ୍ତ ବତ୍ସଳ ଆଉ କ୍ଷମାସାଗର ଶ୍ରୀ ଗଣେଶ ମୋ ଭୁଲକୁ କ୍ଷମା କରିବେ।
ବାରମ୍ବାର କ୍ଷମା କଥା କହି ମତେ ଲଜ୍ଜିତ କରନ୍ତୁନି ମହର୍ଷି। ଏବେ କୁହନ୍ତୁ, ମୋ ପାଇଁ କି ଆଜ୍ଞା ଅଛି?
ମୁଁ ଆପଣଙ୍କ କୃପା ଓ ସାହାଯ୍ୟ ଚାହୁଁଛି ଗିରିଜାନନ୍ଦନ। ଆପଣଙ୍କ ପାଖରେ ଏ ଖବର ପହଞ୍ଚି ସାରିଥିବ ଯେ ବେଦ ରଚନା ପରେ ବ୍ରହ୍ମଦେବ ମୋତେ 18ଟି ପୁରାଣ ଲେଖିବାର ଦାୟିତ୍ୱ ଦେଇଛନ୍ତି। ସେ ପୁରାଣ ରଚନାର କର୍ତ୍ତବ୍ୟ ପୂର୍ଣ୍ଣ କରିବାରେ ମୁଁ ନିଜକୁ ଅସମର୍ଥ ଭାବୁଛି ପ୍ରଭୁ।
ଆପଣ ତ ସର୍ବସମର୍ଥ। ନିଜ ଲୀଳାର ଅଧୀନସ୍ଥ ହୋଇ ମତେ ପ୍ରସନ୍ନ କରିବା ପାଇଁ ଏମିତି କହୁଛନ୍ତି। 18ଟି ପୁରାଣର ରଚନା ନ କରି ବର୍ତ୍ତମାନ ଦ୍ୱାପର ଆଉ ଆଗାମୀ କଳିଯୁଗରେ ଧର୍ମ, ସଂସ୍କୃତି ଆଉ ତପ ଆରାଧନାର ପରମ୍ପରା ସ୍ଥାପନ ହେଇପାରିବନି। ତାକୁ ତ ସମ୍ପୂର୍ଣ୍ଣ କରିବାକୁ ହବ।
ତେବେ ମୋ ବିଘ୍ନର ଅନ୍ତ କରନ୍ତୁ ଶିବପୁତ୍ର।
ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ମହର୍ଷି।
ଅବଶ୍ୟ।
ପୁରାଣ ରଚନା ପୂର୍ବରୁ ଆପଣ ବର୍ତ୍ତମାନ ଯୁଗ ଆଉ ତାର ଦଶାକୁ ଦର୍ଶାଉଥିବା ଇତିହାସ ରଚନା କରନ୍ତୁ।
ଇତିହାସର ରଚନା?
ହଁ ମହର୍ଷି, ସେ ଇତିହାସର ପାତ୍ର ଜଣେ ଆପଣ ଆଉ ଜଣେ ମାତା ଧୃତାର୍ଜୀ ବି ହେବେ। ନିଜର ଦିବ୍ୟ ଦୃଷ୍ଟିରେ ଆପଣ ଆଗାମୀ ଭବିଷ୍ୟତକୁ ଦେଖିପାରିବେ, ତାର ବିସ୍ତୃତ ଆଉ ଉଚିତ ଚିତ୍ରଣ କରିପାରିବେ। ମୁଁ ସର୍ବପ୍ରଥମେ ଆପଣଙ୍କର ସେହି ରଚନାର ସହାୟକ ହେବି।
ବର୍ତ୍ତମାନ ଯୁଗର ସେ ମହାନ ଇତିହାସର ପାତ୍ର ମୋ ସହ ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ପୂର୍ଣ୍ଣ ଅବତାର ଶ୍ରୀକୃଷ୍ଣ ଆଉ ଭରତ ବଂଶର ରାଜପୁରୁଷ ବି ରହିବେ। କିନ୍ତୁ କିନ୍ତୁ ସେ ଇତିହାସର ନାଁ କ'ଣ ରହିବ?
ଜୟ ମହାକାବ୍ୟ, ଯିଏ ଭବିଷ୍ୟତରେ ମହାଭାରତ ନାମରେ ପ୍ରସିଦ୍ଧ ହେବ। ଆଉ ବିଳମ୍ବ କରନ୍ତୁନି, ଶୀଘ୍ର ନିଜ ବିଚାରକୁ କହିବାର କାର୍ଯ୍ୟ ଆରମ୍ଭ କରନ୍ତୁ।
ଅବଶ୍ୟ ଗିରିଜାନନ୍ଦନ, ଅବଶ୍ୟ। ଆପଣ ବସନ୍ତୁ।
ଶ୍ରୀହରି ବିଷ୍ଣୁଙ୍କ ଅବତାର ଭଗବାନ ପରଶୁରାମଙ୍କ ଆକ୍ରୋଶରେ ତୁମର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଏବେ ଅନ୍ୟ ଅବତାର ମହର୍ଷି ବେଦବ୍ୟାସ ବି ତୁମ ଦାନ୍ତକୁ ଲୋଭ କରିପାରନ୍ତି, ସେଇଥିପାଇଁ।
ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ଲେଖନୀର କିଛି ଅଭାବ ନାହିଁ। ବଲ୍ଲଭ, ଭିତରୁ ଲେଖନୀ ନେଇ ଆସ।
ନା, ସେଥିରେ ତ ସମୟ ନଷ୍ଟ ହେବ। ଶୁଭ କାର୍ଯ୍ୟରେ ସମୟର ବହୁତ ମହତ୍ଵ ରହିଥାଏ।
କିନ୍ତୁ ବିନା ଲେଖନୀରେ?
ଲେଖନୀ ତ ଅଛି ମାତା। କୁହନ୍ତୁ ଋଷିବର।
ଇଏ କ'ଣ ମଙ୍ଗଳମୂର୍ତ୍ତି? ଆପଣ ଲେଖନୀ ପାଇଁ ନିଜ ଦାନ୍ତ ଭାଙ୍ଗିଦେଲେ?
ଆପଣ ତ ଗଜାନନ। ଗଜ ଅର୍ଥାତ୍ ହାତୀର ନିଜ ଦାନ୍ତ ବଡ଼ ପ୍ରିୟ ହେଇଥାଏ। ସେ ତାକୁ ଶୁଭ୍ର ଆଉ ସ୍ୱଚ୍ଛ କରି ରଖିଥାଏ। ଆଉ ଆପଣ?
ଆଶଙ୍କା କରନ୍ତୁନି ମାତା, ଧର୍ମ ଆଉ ସତ୍ୟ ପାଇଁ ନିଜର ନିହାତି ପ୍ରିୟ ବସ୍ତୁକୁ ତ୍ୟାଗ କରିବା ହିଁ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ହଁ, ଏହା ସତ୍ୟ ଯେ ବିଗତ ଦୀର୍ଘ ସମୟ ପରେ ମହର୍ଷି ପରଶୁରାମଙ୍କ ଆକ୍ରୋଶରେ ଭାଙ୍ଗି ଯାଇଥିବା ଏ ଦାନ୍ତ ମତେ ପିତାଶ୍ରୀ ଭଗବାନ ଶିବ ପ୍ରଦାନ କରିଥିଲେ।
ତେବେ ଆପଣ ନିଜେ କାହିଁକି ତାକୁ ଭାଙ୍ଗିଦେଲେ?
ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁଙ୍କ ଅବତାରଙ୍କ ପାଖରେ ନିଜର ନିକଟତ୍ୱ ପ୍ରମାଣ କରିବା ପାଇଁ।
ଆମର ନିକଟତ୍ୱକୁ ପ୍ରମାଣ କରିବାର କୌଣସି ଆବଶ୍ୟକତା ନାହିଁ ଗଜାନନ। ଏ ଦାନ୍ତ ତ ଆପଣ ଆଗାମୀ ଯୁଗକୁ ଆଦର୍ଶର ଶିକ୍ଷା ଦେବା ପାଇଁ ହିଁ ଭାଙ୍ଗିଛନ୍ତି। ଧର୍ମ, କର୍ମ ଆଉ ଶୁଭ କାମ ପାଇଁ ନିଜର ନିହାତି ପ୍ରିୟ ବସ୍ତୁକୁ ଦାନ କରିବା ହିଁ ଆପଣଙ୍କ ଏ ଲୀଳାର ରହସ୍ୟ।
ବିଘ୍ନହର୍ତ୍ତା, ଆପଣଙ୍କର ଏ ଜଗତ କଲ୍ୟାଣକାରୀ ଲୀଳାରେ ଆମ ଜୀବନ ଧନ୍ୟ ହେଇଗଲା। ଆପଣଙ୍କର ଜୟ ହେଉ ଶ୍ରୀ ଗଣେଶ, ଆପଣଙ୍କର ଜୟ ହେଉ।
ମୁହୂର୍ତ୍ତ ଗଡ଼ି ଯାଉଛି ମହାମୁନି, ଆପଣ ଏବେ ନିଜ ବିଚାରକୁ ଭାଷା ଦିଅନ୍ତୁ, କିନ୍ତୁ ମୋ ନିବେଦନର ଧ୍ୟାନ ରଖିବେ।
କୁହନ୍ତୁ ମଙ୍ଗଳମୂର୍ତ୍ତି, କୁହନ୍ତୁ।
ଆପଣ ନିଜ ବିଚାରକୁ ଏମିତି ଭାବେ କୁହନ୍ତୁ ଯେ ମୋ ଲେଖନୀ ମୁହୂର୍ତ୍ତେ ପାଇଁ ବି ଅଟକିବନି।
ଇଏ କେମିତି ଆଦେଶ ଦେଲେ ଗିରିଜାନନ୍ଦନ? ସେ ବୁଦ୍ଧିସାଗର, ଭାଷା ଏବଂ ସ୍ୱର ୟାଙ୍କଠୁ ତ ଆରମ୍ଭ। ଏତେ ଶୀଘ୍ର ମୁଁ କେମିତି କହିପାରିବି? କିଛି ନା କିଛି ଉପାୟ ତ ଭାବିବାକୁ ହେବ।
କେଉଁ ଚିନ୍ତାରେ ପଡ଼ିଗଲେ ମହର୍ଷି?
ଆପଣ ଧନ୍ୟ ଗଣେଶ ମହାରାଜ। ଚିନ୍ତାରେ ପକେଇ କହୁଛନ୍ତି ଚିନ୍ତାରେ କାହିଁକି ପଡ଼ିଗଲେ? ହଁ, ଗୋଟେ ଉପାୟ ଅଛି। ଯଦି ଗଣେଶ ମୁଁ କହୁଥିବା ବିଚାରର ଅର୍ଥ ବୁଝି ଲେଖନ୍ତି, ତେବେ ମତେ ସମୟ ମିଳିଯିବ।
ଆପଣ ମୋ କଥାର ଉତ୍ତର ଦେଲେନି ମହର୍ଷି।
ଗୋଟିଏ ନିବେଦନ କରିବାକୁ ଚାହୁଁଥିଲି ଆପଣଙ୍କୁ।
ହଁ, ଅବଶ୍ୟ, ଆଜ୍ଞା କରନ୍ତୁ।
ବୁଦ୍ଧିସାଗର, ମୋ ବିଚାର ଆପଣଙ୍କ ଲେଖନୀକୁ ରହିବାକୁ ସମୟ ଦେବନି, କିନ୍ତୁ ଆପଣ ମୋ ବିଚାରର ଅର୍ଥ ବୁଝିବା ପରେ ଲେଖିବେ।
ତଥାସ୍ତୁ। ବାସ୍ତବରେ ଧନ୍ୟ ଆପଣ ଆଉ ଧନ୍ୟ ଆପଣଙ୍କ ବୁଦ୍ଧି ମହର୍ଷି। ମୁଁ ତାକୁ ନମସ୍କାର କରୁଛି। ଏବେ କୁହନ୍ତୁ ମହର୍ଷି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ମୁଁ ଭକ୍ତଙ୍କୁ ଭକ୍ତିର ଉପହାର ଦେଉଥିବା ଭକ୍ତି। ମୁଁ ଭକ୍ତଙ୍କୁ ଭକ୍ତିର ସତ୍ମାର୍ଗକୁ ଆଣୁଥିବା ପୂଜା। ଗଣେଶ ଦାସ କୀର୍ତ୍ତି ଏବଂ ବେଲା ଗୌରୀପୁତ୍ରଙ୍କ ଦର୍ଶନ ପାଇ ଧନ୍ୟ ହୁଅନ୍ତି। ପ୍ରଚଣ୍ଡର ମାର୍ଗଦର୍ଶନ ପାଇ ଶଶିପ୍ରଭା ମହାସୁରଙ୍କ ଆରାଧନା କରେ। ଶିବାଜ୍ଞାରୁ ପ୍ରକଟ ଗୌରୀପୁତ୍ରଙ୍କୁ ଦେଖି ମହର୍ଷି ବେଦବ୍ୟାସ ଭାବବିହ୍ୱଳ ହୋଇ ଉଠନ୍ତି। ଜୟ ମହାକାବ୍ୟ ଉପରେ ଚର୍ଚ୍ଚା କରି ଗୌରୀପୁତ୍ର ପିତାଙ୍କଠାରୁ ପ୍ରାପ୍ତ ଦାନ୍ତକୁ ଭାଙ୍ଗି ଦିଅନ୍ତି। ଶ୍ରୀ ଗଣେଶଙ୍କ ଆରାଧନା ମାତ୍ରକେ ମହାଭାରତ ମହାକାବ୍ୟର ଲେଖନୀ ପ୍ରାରମ୍ଭ ହେଲା। ଚାହୁଁ ଚାହୁଁ ଶ୍ରୀ ଗଣେଶଙ୍କ ଶୁଦ୍ଧ ଲେଖନୀରେ ମହାଭାରତର ମହାକାବ୍ୟ ଲେଖା ସରିଲା। ରାତି ଦିନ, ସମୟ କାଳ, ଭୋକ ଶୋଷର ଚିନ୍ତା ନ କରି ଅନେକ ବର୍ଷ ଯାଏ ମହର୍ଷି ବେଦବ୍ୟାସଙ୍କ କଥାକୁ ଶ୍ରୀ ଗଣେଶ ଲେଖି ଚାଲିଲେ। ଶାସ୍ତ୍ରରେ ପଞ୍ଚମ ବେଦ ରୂପରେ ଆଦରପ୍ରାପ୍ତ କରିଥିବା ସେ ଗ୍ରନ୍ଥରେ ଧର୍ମ, ଜ୍ଞାନ, ବୈରାଗ୍ୟ, ଯୋଗ, ନୀତି, ସଦାଚାର, କର୍ମ ଏବଂ ଆଧ୍ୟାତ୍ମିକତା ଆଦି ସମସ୍ତ ବିଚାରର ସାରଗର୍ଭିକ ଆଲୋଚନା କରାଯାଇଛି। ଶ୍ରୀମଦ୍ ଭାଗବତ ଗୀତା ଭଳି ଅମୂଲ୍ୟ ରତ୍ନ ବି ମହାପୁରାଣ ମହାଭାରତର ଦାନ। ବାସ୍ତବରେ ମହାଭାରତ ଭାରତୀୟ ଜ୍ଞାନର ଭାଷାକୋଷ ହେବା ସହିତ ବିଘ୍ନହର୍ତ୍ତା ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶଙ୍କର ଧର୍ମ ଏବଂ ଆଧ୍ୟାତ୍ମିକତାର ଅମୂଲ୍ୟ ଉପହାର।
ଇତି ଶ୍ରୀ ଜୟ ମହାକାବ୍ୟ ମହାପୁରାଣମ୍। ହେ ମଙ୍ଗଳମୂର୍ତ୍ତି, ଏ ଜୟ ମହାକାବ୍ୟକୁ ପୂର୍ଣ୍ଣ କରି ଆପଣ କେବଳ ମୋ ଉପରେ ନୁହନ୍ତି, ବରଂ ସମଗ୍ର ମାନବ ଜାତି ଉପରେ ମହାନ ଉପକାର କରିଛନ୍ତି। ଯଦି ଆପଣ ମୋତେ ସାହାଯ୍ୟ ନ କରିଥାନ୍ତେ, ତେବେ ମୁଁ ନିଜେ ଏହାକୁ ଲେଖିପାରିନଥାନ୍ତି।
ଆମେ ସମସ୍ତେ ନିୟତିରେ ବନ୍ଧା ମହର୍ଷି। ନିୟତି ଦ୍ୱାରା ନିର୍ଦ୍ଧାରିତ କର୍ତ୍ତବ୍ୟକୁ ମୁଁ ପୂର୍ଣ୍ଣ କରିଛି। ଏବେ ମୋର ବିଶ୍ୱାସ ହେଇଗଲା ଯେ ଆପଣଙ୍କ ସମ୍ମୁଖରେ ଶ୍ରୀ ବିଷ୍ଣୁ ପୁରାଣଠୁ ନେଇ ଭବିଷ୍ୟତ ପୁରାଣ ଯାଏ 18ଟି ପୁରାଣର ଚିତ୍ର ସ୍ପଷ୍ଟ ହେଇଯାଇଥିବ। ଆପଣ ବିନା କୌଣସି ଦ୍ୱନ୍ଦ୍ୱରେ ଶାନ୍ତିପୂର୍ବକ ସେସବୁର ରଚନା କରିପାରିବେ।
ଆପଣଙ୍କ କୃପା ଆଉ ସହଯୋଗ ବିନା ମୁଁ କିଛି ବି କରିପାରିବିନି ବିଘ୍ନହର୍ତ୍ତା।
ମୁଁ ତ ସର୍ବଦା ଆପଣଙ୍କ ସେବାରେ ଉପସ୍ଥିତ ରହିବି ମହର୍ଷି। ଆପଣଙ୍କର ସ୍ମରଣ ମାତ୍ରକେ ଦୌଡ଼ି ଦୌଡ଼ି ଚାଲି ଆସିବି।
ଆସିବେ ତ ସେତେବେଳେ ଯେତେବେଳେ ଆମେ ଆପଣଙ୍କୁ ଯିବାକୁ ଦେବୁ। ମଙ୍ଗଳମୂର୍ତ୍ତି, ଏହି ଜୟ ମହାକାବ୍ୟର ଲେଖନୀରେ ବ୍ୟସ୍ତ ରହିଯାଇ ଆପଣ ବିଗତ ଦୀର୍ଘ ସମୟରୁ ନା ତ ଅନ୍ନ ଗ୍ରହଣ କରିଛନ୍ତି ନା ଜଳ। ପ୍ରଥମେ ଏ ଭୋଗକୁ ଗ୍ରହଣ କରି ଆମ ଉପରେ କୃପା କରନ୍ତୁ।
ମାତା, ଏହା ସତ ଯେ ଆନନ୍ଦର ଏ ମୁହୂର୍ତ୍ତର ଆନନ୍ଦ ଏ ସ୍ୱାଦିଷ୍ଟ ମୋଦକ ଆହୁରି ଅଧିକ ବଢ଼େଇ ଦବ। ହେଲେ ଏ ମୁହୂର୍ତ୍ତରେ ମତେ ଭୋଜନର ଆଜ୍ଞା ଦିଅନ୍ତୁନି।
ଆପଣ ଏମିତି କାହିଁକି କହୁଛନ୍ତି ଶ୍ରୀ ଗଣେଶ? କଣ ଆପଣ
ଆପଣଙ୍କ ହାତ ତିଆରି ମୋଦକ ମାତା ପାର୍ବତୀଙ୍କ ମୋଦକ ଭଳି ସ୍ୱାଦିଷ୍ଟ ହେଇଥିବ।
ତେବେ ଆପଣ ଏହାକୁ ଗ୍ରହଣ କରୁନାହାନ୍ତି କାହିଁକି? ଆପଣଙ୍କୁ କଣ ମାତା ପାର୍ବତୀ?
ମାତା ପାର୍ବତୀ ତ ସଂସାରର ମାତାଙ୍କ ଆଦର୍ଶ। ସେ ମତେ କାହିଁକି ରୋକିବେ? ମୁଁ ତ ନିୟତିର ଅଧୀନସ୍ଥ ହେଇ ଏ ମୁହୂର୍ତ୍ତରେ ଭୋଜନ କରିପାରିବିନି। ମତେ କ୍ଷମା କରନ୍ତୁ।
ଦେବୀ, ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲୋକ କଲ୍ୟାଣ ଏବଂ ଜନହିତର ଭାବନା ଅଛି। ଅବଶ୍ୟ ସେ ନିୟତିର ସମ୍ମାନ କରିବାକୁ ଯାଇ ଭୋଜନ ତ୍ୟାଗ କରି ସର୍ବମଙ୍ଗଳର କୌଣସି କାର୍ଯ୍ୟର କୌଣସି ଅନୁଷ୍ଠାନ କରୁଥିବେ। ଏ ୟାଙ୍କର ଇଚ୍ଛାରେ ହିଁ ଆମର କଲ୍ୟାଣ।
କିନ୍ତୁ ମହର୍ଷି।
ମାତା, ମୁଁ ଆପଣଙ୍କୁ ବଚନ ଦେଉଛି ଯେ ନିୟତିର ସଂକେତ ମିଳିଲେ ମୁଁ ନିଜେ ଆପଣଙ୍କ ହାତ ପ୍ରସ୍ତୁତ ମୋଦକ ଖାଇବା ପାଇଁ ଉପସ୍ଥିତ ହେଇଯିବି। ହେଲେ ଏବେ ମତେ ବିଦାୟ ଦିଅନ୍ତୁ। ଦୀର୍ଘ ସମୟ ଧରି ମୋ ମାତା ପାର୍ବତୀଙ୍କଠୁ ଦୂରରେ, ସେ ଅବଶ୍ୟ ମୋର ଚିନ୍ତା କରୁଥିବେ।
ବିଘ୍ନହର୍ତ୍ତା ମଙ୍ଗଳମୂର୍ତ୍ତି ଗିରିଜାନନ୍ଦନ ଶ୍ରୀ ଗଣେଶଙ୍କର
ଜୟ ହେଉ, ଜୟ ହେଉ।
ଓଁ ନମଃ ଶିବାୟ। ହର ହର ମହାଦେବ। ଶିବଶଙ୍କର, ମୋ ଉପରେ କୃପା କରନ୍ତୁ। ମୋର ବିଚଳିତ ମନକୁ ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ। ଯେବେଠୁ ମୋ ଇଚ୍ଛା ବିରୁଦ୍ଧରେ ଏ ଯଜ୍ଞକୁଣ୍ଡରୁ ଦୈତ୍ୟ ଆତ୍ମାର ପ୍ରତୀକ ପ୍ରଚଣ୍ଡ କାପାଳିକ ପ୍ରକଟ ହେଇଛି, ସେବେଠୁ ମୋ ମନ ଆଶଙ୍କା ଭିତରେ ଘୁରି ବୁଲିଛି ପ୍ରଭୁ।
ମୁଁ ସତ୍ ହୃଦୟରେ ଆପଣଙ୍କ ଆରାଧନା କରିପାରୁନାହିଁ। ଆପଣ ଦୈତ୍ୟଙ୍କ ଆରାଧ୍ୟ। କୃପା କରି ମୋତେ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେମିତି ମୁଁ ଦୈତ୍ୟ ଜାତିକୁ ସତ୍ୟର ଉଚିତ ମାର୍ଗ ଦେଖାଇ ପାରିବି। ମୋ ଉପରେ କୃପା କରନ୍ତୁ ମହାଦେବ, ମୋ ମନକୁ ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ।
ପ୍ରଚଣ୍ଡ ଭୃଗୁପୁତ୍ର, ଯଦି ତମେ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ତପସ୍ୟା ନ କର, ତେବେ ଦୈତ୍ୟଙ୍କ ପଦ ତୁମଠୁ ଛିନ୍ନ କରାଯିବ, ଆଉ ଭଗବାନ ମତେ ସେ ପଦରେ ସ୍ଥାପିତ କରିଦେବେ। ଆଉ ପୁଣି ମୁଁ ଦୈତ୍ୟ ଗୁରୁ, ମୁଁ ଦୈତ୍ୟ ଜାତିକୁ ଏଭଳି ଭୟାନକ ଆଉ ବିସ୍ଫୋରକ ଶକ୍ତିରେ ସମ୍ପନ୍ନ କରିଦେବି ଯେ ତ୍ରିଦେବ ଚାହିଁ ରହିଥିବେ। ଦୈତ୍ୟ ଜାତିର ପ୍ରଚଣ୍ଡ ପ୍ରହାରରେ ତିନି ଲୋକ ଥରି ଉଠିବ ଶୁକ୍ରାଚାର୍ଯ୍ୟ, ଥରି ଉଠିବ।
ଦୁଷ୍ଟ ଦୁଷ୍ଟ ପ୍ରଚଣ୍ଡ କାପାଳିକ, ତୁ ନିଜର ମାୟାବୀ ଶକ୍ତିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟକୁ ଭ୍ରମିତ ଆଉ ଭୟଭୀତ କରିବାର ଦୁଃସାହସ କରୁଛୁ। ଶିବଶଙ୍କରଠୁ ପ୍ରାପ୍ତ କରିଥିବା ମନ୍ତ୍ର ଶକ୍ତିର ସାହାଯ୍ୟରେ ମୁଁ ତୋର ସର୍ବନାଶ କରିଦେବି।
ନା ଶୁକ୍ରାଚାର୍ଯ୍ୟ, ନା, ଏଭଳି ମୂର୍ଖାମି କରନି, କରନି। ଭଗବାନ ଶିବଙ୍କଠୁ ପ୍ରାପ୍ତ ହୋଇଥିବା ତୁମର ସିଦ୍ଧି ମୋର କିଛି ବି କରିପାରିବନି ଶୁକ୍ରାଚାର୍ଯ୍ୟ। ଆଉ ଯଦି ତମେ ସେମିତି କର, ତେବେ ତୁମ ସହିତ ତୁମ ଆରାଧ୍ୟ ଶିବର ନାଁ ବି କଳଙ୍କିତ ହେଇଯିବ ଶୁକ୍ରାଚାର୍ଯ୍ୟ।
ଶିବ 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 ଶିବ। ଦୁଷ୍ଟ କାପାଳିକ, ଏବେ ଦେଖ ମୋ ସିଦ୍ଧିର ପ୍ରଭାବ। ଓಂ ନମଃ ଶିବାୟ।
ମୂର୍ଖାମି କରନି ଶୁକ୍ରାଚାର୍ଯ୍ୟ। ତୁମର କୌଣସି ବି ଦିବ୍ୟ ଶକ୍ତି ଏ ଦୈତ୍ୟ ଆତ୍ମାରୁ ଜନ୍ମିତ ପ୍ରଚଣ୍ଡ କାପାଳିକକୁ ସ୍ପର୍ଶ ବି କରିପାରିବନି। ଶୁକ୍ରାଚାର୍ଯ୍ୟ, ମୁଁ ନିଜ ଇଚ୍ଛାରେ ପ୍ରକଟ ହେଇଛି, ଆଉ ନିଜ ଇଚ୍ଛାରେ ଦୈତ୍ୟ ଆତ୍ମାରେ ମିଶିଯିବି। କିନ୍ତୁ ମୋ ଭଳି ଏ ଅଚେତ ହେଇ ପଡ଼ିଥିବା ଦୈତ୍ୟଙ୍କ ଶରୀରରେ ବି ପ୍ରାଣ ଆସିଯିବ ଭୃଗୁପୁତ୍ର। ସେମାନେ ବିସ୍ଫୋରଣର ସହିତ ଉଠି ଛିଡ଼ା ହେଇଯିବେ, ଆଉ ଏକ ଅନନ୍ତ ଦଗ୍ଧୀଭୂତ ଜ୍ୱାଳାମୁଖୀର ଲାଭା ଭଳି ସେମାନେ ସୃଷ୍ଟିକୁ ଗିଳିଦେବେ। ଆଉ ତାର ଉତ୍ତରଦାୟୀ କେବଳ ତୁମେ ହବ ଶୁକ୍ରାଚାର୍ଯ୍ୟ, କେବଳ ଆଉ କେବଳ ତୁମେ।
ତୁ ମୋ ଶକ୍ତିକୁ ଜାଣିନାହୁଁ ପ୍ରଚଣ୍ଡ। ମୁଁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଆଉ ଦୈତ୍ୟ ଜାତିରେ ଜନ୍ମ ନେଇଥିବା ପ୍ରତ୍ୟେକ ଦୈତ୍ୟ ଆଉ ରାକ୍ଷସ ମୋ ଇଚ୍ଛାର ଅଧୀନସ୍ଥ। ଯା, ଫେରିଯା।
ନାଇଁ, ମୁଁ ସଂଘର୍ଷ ନୁହଁ, ତୁମର ସାହାଯ୍ୟ ଚାହୁଁଛି ଶୁକ୍ରାଚାର୍ଯ୍ୟ। ସେଥିପାଇଁ ତୁମର ଏ ଔଦ୍ଧତ୍ୟକୁ କ୍ଷମା କରି ଚାଲିଯାଉଛି। ଯଦି ଏ ଔଦ୍ଧତ୍ୟର ଦଣ୍ଡ ଭୋଗିବାକୁ ନ ଚାହୁଁଛ, ତେବେ ସର୍ବଶକ୍ତିମାନ ଭଗବାନ ମହାସୁରଙ୍କ ଆରାଧନା କର ଭୃଗୁପୁତ୍ର।
ମୂର୍ଖ ପ୍ରଚଣ୍ଡ, ତୁ କଣ ଜାଣିନୁ ଯେ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟ ନିଜର ଆରାଧ୍ୟ ଶିବଙ୍କ ବ୍ୟତୀତ ଅନ୍ୟ କାହାର ଆରାଧନା ବିଷୟରେ ଚିନ୍ତା ବି କରିପାରିବନି। ହର ହର ମହାଦେବ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଚରଣ ବନ୍ଦନ ପିତାଶ୍ରୀ।
ତୁମେ ଧନ୍ୟ ଗଜାନନ। ଭଗବାନ ବିଷ୍ଣୁଙ୍କ ଅବତାର ମହର୍ଷି ବେଦବ୍ୟାସଙ୍କ ରଚନାକୁ ଭାଷା ଦେଇ ତମେ ଧର୍ମର ମହାନ କାର୍ଯ୍ୟ କରିଛ। ତୁମରି କାରଣରୁ ମହର୍ଷିଙ୍କ ଭିତରେ ବିଷ୍ଣୁ ପୁରାଣଠୁ ନେଇ ଭବିଷ୍ୟତ ପୁରାଣ ଯାଏ 18ଟି ପୁରାଣ ଲେଖିବାକୁ ପ୍ରେରଣା ଆସିଛି।
ଏ ପ୍ରେରଣାର ମୂଳରେ ତ ଆପଣ ହିଁ ପିତାଶ୍ରୀ। ଯଦି ଆପଣ ଆଜ୍ଞା ଦେଇନଥାନ୍ତେ।
ମୋ ଆଜ୍ଞାକୁ ନିଜ କର୍ମଶକ୍ତିରେ ତୁମେ ନିଷ୍ଠାପୂର୍ବକ ଏତେ ସୁନ୍ଦର କରିଦେଲ ଯେ ମଙ୍ଗଳମୂର୍ତ୍ତି, ଯେ ମାନବ ଜାତିର ଧର୍ମ ଏବଂ ସଂସ୍କୃତି ତୁମରି କାର୍ଯ୍ୟ ପାଇଁ ସର୍ବଦା ଋଣୀ ରହିବ। ମହର୍ଷି ବେଦବ୍ୟାସଙ୍କ ସହିତ ତୁମ ନାଁ ବି ଭବିଷ୍ୟତର ପୁରାଣରେ ଅମର ରହିବ।
ଆପଣ ତ ପୁଣି ଏକଦନ୍ତ ହୋଇଗଲେ ଶ୍ରୀ ଗଣେଶ। ଭଗବାନ ଭୋଳାନାଥ ଆପଣଙ୍କ ଭଙ୍ଗା ଦାନ୍ତ ଆପଣଙ୍କୁ ଫେରେଇ ଦେଇଥିଲେ। ସେ ଦାନ୍ତ କୁଆଡ଼େ ଗଲା ମଙ୍ଗଳମୂର୍ତ୍ତି?
ନନ୍ଦୀଶ୍ୱର, ଥରଟିଏ ଶ୍ରୀହରି ବିଷ୍ଣୁଙ୍କ ଅବତାର ଭଗବାନ ପରଶୁରାମଙ୍କ ଆକ୍ରୋଶ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଦେଇ ୟାଙ୍କୁ ଏକଦନ୍ତ କରିଦେଇଥିଲା। ଆଜି ଶ୍ରୀହରି ବିଷ୍ଣୁଙ୍କ ଅନ୍ୟ ଅବତାର ମହର୍ଷି ବେଦବ୍ୟାସଙ୍କ ସହାୟତା ପାଇଁ ଇଏ ନିଜେ ନିଜ ଦାନ୍ତ ତ୍ୟାଗ କରିଛନ୍ତି। ମୁଁ ତୁମର ଏହି ତ୍ୟାଗ ଭାବନାରେ ଅତ୍ୟନ୍ତ ପ୍ରସନ୍ନ ଗଜାନନ। ତୁମେ ଧନ୍ୟ, ଧନ୍ୟ ତୁମର ଭାବନା ଆଉ ଧନ୍ୟ ତୁମର ବିଚାର।
ପତି ପରମେଶ୍ୱରାୟ ନମୋ ନମଃ।
ପ୍ରଣାମ ମାତା।
ପୁତ୍ର, ଏତେ ଦୀର୍ଘ ସମୟରୁ ତୁମେ କୁଆଡ଼େ ଚାଲି ଯାଇଥିଲ ମଙ୍ଗଳମୂର୍ତ୍ତି? ମୁଁ ତ ସ୍ୱାମୀଙ୍କୁ ପଚାରି ପଚାରି ଥକିଗଲି, ଇଏ ତ ମୋତେ କିଛି ସଂକେତ ଦେଲେନି।
ଯିଏ ନିୟତି ସହିତ ନିର୍ଦ୍ଧାରିତ ସମୟରେ ଫେରିଆସିବାର ଥିବ, ତା ପାଇଁ ସଂକେତର ଆବଶ୍ୟକତା କ'ଣ ଦେବୀ ପାର୍ବତୀ? ଶ୍ରୀ ଗଣେଶ ତୁମ ଦେଇଥିବା ସଂସ୍କାରକୁ ଅମର କରିବା ପାଇଁ ମୋର ଆଜ୍ଞାରୁ ମହର୍ଷି ବେଦବ୍ୟାସଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ସେ ଜୟ ମହାକାବ୍ୟ ଲେଖିବା ଭଳି ମହାନ କାର୍ଯ୍ୟ କରିଛନ୍ତି।
ଗଜାନନ, ଯେଉଁ କାର୍ଯ୍ୟରେ ସମାଜର କଲ୍ୟାଣ ହେବ ଆଉ ମନ ସନ୍ତୁଷ୍ଟ ହେବ ତାହା ଧର୍ମ। ଆଉ ଏ ଧର୍ମ କାର୍ଯ୍ୟ ପାଇଁ ତୁମର ଯେତେ ବି ପ୍ରଶଂସା କରାଯିବ ତାହା କମ୍।
ୟାର ପ୍ରଶଂସା ଓ ଶ୍ରେଷ୍ଠତ୍ୱରେ ତୁମର ଯୋଗଦାନ ବି କିଛି କମ୍ ନୁହେଁ ଦେବୀ ପାର୍ବତୀ। ପୁତ୍ରଠାରେ ମାର ସଂସ୍କାର ରହିଥାଏ। ନିଜର ସ୍ନେହପୂର୍ଣ୍ଣ ପଣତର ବନ୍ଧନରେ ବାନ୍ଧିଦେଇ ଗଜାନନଙ୍କୁ ସୁସଂସ୍କୃତ ଆଉ ଶିକ୍ଷିତ କରିବା ପାଇଁ ପୂର୍ଣ୍ଣ ଶିକ୍ଷା ତମେ ଦେଇଛ। ତମେ ଧନ୍ୟ ଦେବୀ।
ମୋତେ ପ୍ରଶଂସା କରିବା ସମୟରେ ଆପଣ ନିଜ ଯୋଗଦାନ କାହିଁକି ଭୁଲିଗଲେ ସ୍ୱାମୀ? ସତ୍ୟ ତ ଏଇଆ ଯେ ମାତା ପିତାଙ୍କର ପରସ୍ପର ପ୍ରତି ପ୍ରେମ ହିଁ ପୁତ୍ରର ଭବିଷ୍ୟତକୁ ସୁନ୍ଦର ଆଉ ଉଜ୍ଜଳମୟ କରିଥାଏ।
ସତ୍ୟ ବଚନ ଦେବୀ ପାର୍ବତୀ। ପୁତ୍ର ରୂପରେ ମାତା ପିତା ସମାଜକୁ ଜଣେ ଭାବି ନାଗରିକ ଦିଅନ୍ତି। ଏକଥା ମାତା ପିତାଙ୍କ ଉପରେ ନିର୍ଭର କରିଥାଏ ଯେ ସେମାନେ ଭାବି ନାଗରିକ ରୂପରେ ସମାଜକୁ କ'ଣ ଦେବାକୁ ଚାହାନ୍ତି।
ଚାଲ ପୁତ୍ର, ତୁମେ ଦୀର୍ଘ ସମୟ ହେଲା ପେଟ ପୂରା ଭୋଜନ କରିନଥିବ। ମୁଁ ତୁମ ପାଇଁ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ମୋଦକ ପ୍ରସ୍ତୁତ କରି ରଖିଛି।
କ୍ଷମା କରନ୍ତୁ ମାତା, ଏ ମୁହୂର୍ତ୍ତରେ ମତେ ଭୋଜନର ନୁହଁ, ଏକାନ୍ତର ଆବଶ୍ୟକ। ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
କଣ ହେଇଗଲା ମୋ ପୁତ୍ରର? ବର୍ତ୍ତମାନ ଗଜାନନ ଗମ୍ଭୀର ରହିବାକୁ ଲାଗିଲାଣି ସ୍ୱାମୀ। ପୂର୍ବରୁ ତ ମୋଦକର ନାଁ ଶୁଣି ହର୍ଷରେ ଉତ୍ଫୁଲ୍ଲିତ ହେଉଥିଲା, ଆଉ ଏବେ ତ ଖାଇବାର ନାଁ ଧରୁନି। ଆପଣ ମୋ ଚିନ୍ତାର ଅନ୍ତ କରନ୍ତୁ।
ଜଗତ ଜନନୀ ଦେବୀ ପାର୍ବତୀଙ୍କୁ ଚିନ୍ତା କରିବା ଶୋଭା ଦେଉନାହିଁ। ମଙ୍ଗଳମୂର୍ତ୍ତିଙ୍କର ହେଇଥିବା ଏ ପରିବର୍ତ୍ତନ ଭବିଷ୍ୟତରେ ହେବାକୁ ଥିବା ଶୁଭ ଘଟଣାର ସୁଖଦ ସଂକେତ। ଆଜି ମଙ୍ଗଳମୂର୍ତ୍ତି ନ ଖାଇବା ଦ୍ୱାରା ଯେତିକି ମୋଦକ ବଞ୍ଚିଛି ତା ବି ଭବିଷ୍ୟତରେ ଅଭାବ ପଡ଼ିଯିବ। ତମେ ମୋଦକ ପ୍ରସ୍ତୁତ କରି କରି ଥକିଯିବ, କିନ୍ତୁ ସେ ଯେତେ ଖାଇଲେ ବି ଥକିବେନି।
ମୁଁ କିଛି ବୁଝିପାରିଲିନି ସ୍ୱାମୀ।
ସମୟ ଆସିଲେ ସବୁ ବୁଝିପାରିବ ଦେବୀ।
ପ୍ରଣାମ ଗୌରୀପୁତ୍ର ଶ୍ରୀ ଗଣେଶ। ତୁମେ ତ ଜାଣିଛ ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଭବ୍ୟ ଅବତାର ପ୍ରକଟ ହେବା ପାଇଁ ଆଉ ଅଧିକ ସମୟ ନାହିଁ। ସେଥିପାଇଁ ଚିନ୍ତା ତ୍ୟାଗ କର। ଚକିତ ହୁଅନି ଗୌରୀପୁତ୍ର। ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରତ୍ୟେକ ଅବତାର ତୁମ ଜ୍ୟୋତିରୁ ହିଁ ପ୍ରକଟ ହେଇଥାଏ। ଯେତେବେଳେ ପରମଦେବ ଶ୍ରୀ ମହାଗଣେଶଙ୍କ ଆଦେଶ ଆଉ ତୁମ ଇଚ୍ଛା ହବ, ମୁଁ ପ୍ରକଟ ହେଇଯିବି। ସେତେବେଳେ ଆମେ ଦୁହେଁ ମନ ଭରି ଖେଳିବା। ମୁଁ ତୁମର ସମସ୍ତ ଉଦାସୀନତାକୁ ଦୂର କରିଦେବି। ଜୟ ଜୟ ଶ୍ରୀ ମହାଗଣେଶ।
ପ୍ରଣାମ ଗୌରୀପୁତ୍ର।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ॐ गं गणपतये नमः। ॐ गं गणपतये नमः।
ଓଁ ଗଂ ଗଣପତये ନମଃ।
ॐ गं गणपतये नमः।
ଓଁ ଗଂ ଗଣପତये ନମଃ।
ॐ गं गणपतये नमः।
ଓଁ ଗଂ ଗଣପତये ନମଃ।
ॐ गं गणपतये नमः।
ଜୟ ଶ୍ରୀ ଗଣେଶ।
ଭକ୍ତ ଶିରୋମଣି ଗଣେଶ ଦାସ, ଭକ୍ତିମତୀ ମହାରାଣୀ କୀର୍ତ୍ତି, ଆସ୍ଥାବତୀ ବେଲା, ତୁମମାନଙ୍କ କଠୋର ଆରାଧନାରେ ମୁଁ ପ୍ରସନ୍ନ। ମୋର ପ୍ରସନ୍ନତା ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବ୍ୟଗ୍ର ହେଇ ଉଠୁଛି। ଯାହା ଇଚ୍ଛା କରୁଛ ମାଗିନିଅ।
ହେ ଭକ୍ତ ବତ୍ସଳ, ଆପଣଙ୍କ ଭକ୍ତିରେ ମୁଁ ଆନନ୍ଦିତ। ମୋର କୌଣସି ବରଦାନର ଇଚ୍ଛା ନାହିଁ। ମୁଁ ପୂର୍ବରୁ ବି ଆପଣଙ୍କୁ ନିବେଦନ କରିସାରିଛି ଯେ ମୋତେ ଏ ଚରଣର ଭକ୍ତି ଆଉ କୃପା ବ୍ୟତୀତ କିଛି ବି ଆବଶ୍ୟକ ନାହିଁ।
ଗଣେଶ ଦାସ, ବରଦାନର ଆଶା ତ୍ୟାଗ କରିବା ବାସ୍ତବରେ କଠିନ କାର୍ଯ୍ୟ। ନିଜ ଭକ୍ତିର ଶକ୍ତିରେ ତୁମେ ସଂସାରର ସମସ୍ତ ଲୋଭ ଏବଂ ଲାଳସାଠୁ ଉର୍ଦ୍ଧ୍ୱକୁ ଉଠି ସାରିଛ। ତୁମ ଭକ୍ତିର ଝରଝର ହେଇ ବହୁଥିବା ନିର୍ମଳ ଗଙ୍ଗା ଯୋଗୁଁ ଏ ସ୍ଥାନ ପୁଣ୍ୟପୀଠର ରୂପ ନେଇସାରିଛି। ଏ ପୁଣ୍ୟ ଧାମକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ମନରେ ଭକ୍ତିର ପବିତ୍ର ଧାରା ବହିବାକୁ ଲାଗିବ। ତୁମର ମଙ୍ଗଳ ହେଉ।
ଏସବୁ ଆପଣଙ୍କ କୃପା ମଙ୍ଗଳ ମୂର୍ତ୍ତି। ଆପଣଙ୍କର ଏ ପରମ ସୁନ୍ଦର ସ୍ୱରୂପ ସଦା ଏ ଆଖିରେ ଏମିତି ରହୁ, ଏଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ। ଭକ୍ତରାଜ, ଭକ୍ତି ପ୍ରତି ତୁମର ଅବଦାନ ଗୋଟିଏ ମହାନ ବରଦାନର ଭୂମିକା ଗଢ଼ି ସାରିଛି, ଯାହାର ସୁଫଳ ସମୟ ଆସିଲେ ପ୍ରକଟ ହେବ। ତୁମଠୁ ହିଁ ପ୍ରେରଣା ପାଇ ମହାରାଣୀ କୀର୍ତ୍ତି ଆଉ ବେଲାଙ୍କର ଭକ୍ତି ବି ମତେ ପ୍ରସନ୍ନ କରିଛି। ମହାରାଣୀ କୀର୍ତ୍ତି,
ଆଜ୍ଞା କରନ୍ତୁ ପ୍ରଭୁ।
କଠୋର ଆରାଧନାରେ ତୁମର ପୂର୍ବ ଜନ୍ମର ସମସ୍ତ ପାପ ନଷ୍ଟ ହେଲା। ନିଜ ଇଚ୍ଛାରେ କୌଣସି ବି ବରଦାନ ମାଗିବା ପୂର୍ବରୁ ତୁମକୁ ମହାରାଜ ଶଶିବାହନଙ୍କ ମନରେ ପ୍ରିୟ ସ୍ଥାନ ଏବଂ ପାଟରାଣୀର ସ୍ଥାନ ପୁନଃ ପ୍ରାପ୍ତ ହେଇସାରିଛି। ମହାରାଜ ଶଶିବାହନ ତୁମକୁ ଭେଟିବା ପାଇଁ ବ୍ୟାକୁଳ ହେଉଛନ୍ତି। ତାଙ୍କ ସୈନିକ ତୁମକୁ ଖୋଜି ଖୋଜି ଏଇ ଆଡ଼କୁ ଆସୁଛନ୍ତି।
କ୍ଷମା କରନ୍ତୁ ମଙ୍ଗଳମୂର୍ତ୍ତି, ମହାରାଜ ପାଟରାଣୀ ପଦ ତ ନିଜର ପ୍ରିୟ ମହାରାଣୀ ଶଶିପ୍ରଭାଙ୍କୁ ପ୍ରଦାନ କରିଛନ୍ତି। ସେ କ'ଣ ମୋତେ ବିରୋଧ କରିବେନି?
ଶଶିପ୍ରଭାର ପ୍ରଭା ଉପରେ କଳଙ୍କର ଟୀକା ଲାଗିସାରିଛି। ସେ ନିଜେ ନିଜ ପାପରେ ଉଦ୍ବୁଦ୍ଧ ହେଇ ବିନାଶ ଆଉ ନିନ୍ଦାର ମାର୍ଗରେ ପାଦ ଦେଇଛି। ଏ ମୁହୂର୍ତ୍ତରେ ତାର ଚିନ୍ତା କରନି। ଯଦି ଅନ୍ୟ କିଛି ଇଚ୍ଛା ଅଛି ତେବେ ପ୍ରକଟ କର।
ନା ପ୍ରଭୁ ନା, ଆପଣଙ୍କର କୃପାରୁ ମୋତେ ଯାହା ବି କିଛି ମିଳିଛି ମୁଁ ତାର ଯୋଗ୍ୟ ନୁହେଁ। ଆପଣ ଧନ୍ୟ ପ୍ରଭୁ, ଆପଣ ଧନ୍ୟ। ଏବେ ମୋର ଆଉ କିଛି ବି ଇଚ୍ଛା ନାହିଁ।
ଆଉ ତୁମେ କୁହ ବେଲା, ତୁମର କଣ ଇଚ୍ଛା ଅଛି? କେଉଁ ବରଦାନ ଆବଶ୍ୟକ ତୁମର?
ନାଇଁ ମଙ୍ଗଳମୂର୍ତ୍ତି, ନାଇଁ। ଆପଣଙ୍କ ଦର୍ଶନଠୁ ବଡ଼ ବରଦାନ ଏ ସଂସାରରେ ଭଲା ଆଉ କଣ ଥାଇପାରେ? ଆପଣଙ୍କର ପରମ ସୁନ୍ଦର ସ୍ୱରୂପକୁ ଦେଖି ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଲା।
ତୁମ ଭାବନାରେ ମୁଁ ପ୍ରସନ୍ନ ହେଲି ବେଲା। ସମୟ ଆସିଲେ ତୁମକୁ ନିଜର ଏ ମହାନ ଭାବନାର ସୁଫଳ ଅବଶ୍ୟ ମିଳିବ। ତୁମମାନଙ୍କର ମଙ୍ଗଳ ହେଉ।